ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସରିଛି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଆଜି 29ଟି ଜିଲ୍ଲାର 65ଟି ବ୍ଲକର ଭୋଟ ସରିଛି। 175 ଜିଲ୍ଲା ପରିଷଦ ପଦ ପାଇଁ ଓ 1386 ସରପଞ୍ଚ ପଦ ପାଇଁ ସରିଛି ଭୋଟ ଗ୍ରହଣ କାର୍ଯ୍ୟ। 53 ଲକ୍ଷ ଭୋଟର ବାଛିଛନ୍ତି ତାଙ୍କ ପ୍ରତିନିଧି। ଭୋଟ ଅନେକ ସ୍ଥାନରେ ଗଣା ସରିଛି। ଏପର୍ଯ୍ୟନ୍ତର ଫଳାଫଳ କ'ଣ ହେବ ସେ ନେଇ ଏକ ଧାରା ନିର୍ଦ୍ଧାରଣ ମଧ୍ୟ ହୋଇସାରିଛି, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପଞ୍ଚାୟତର ପଞ୍ଚନାମାରେ ଆଜିର ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ଉପଦେଷ୍ଟା ଓଡ଼ିଶା ଇଲେକ୍ସନ ୱାଚ୍, ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଯିବି ଶ୍ରୀଯୁକ୍ତ ଦାସ, ଶ୍ରୀରାମ ଦାସଙ୍କ ପାଖକୁ। ଯାହା ଟ୍ରେଣ୍ଡ ଦେଖିବାକୁ ମିଳିଛି, ଆଜି ତ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଭୋଟ ଗ୍ରହଣ ଶେଷ ହୋଇଛି, ଆହୁରି ମଧ୍ୟ ତିନୋଟି ପର୍ଯ୍ୟାୟ ବାକି ରହିଛି। ପ୍ରଥମ ପର୍ଯ୍ୟାୟ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସିସାରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଏବଂ ଯାହା ଭୋଟରମାନଙ୍କର ଥିଲା ମତାମତ ଥିଲା ବା ଯାହା ଭୋଟରମାନଙ୍କର ଆଗ୍ରହ ଥିଲା, ସେଥିରୁ କ'ଣ ଜଣାପଡ଼ୁଛି ଆଜିର ଦ୍ୱିତୀୟ, ଯେତେବେଳେ କି ପ୍ରଥମ ପର୍ଯ୍ୟାୟର ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସି ସାରିଲାଣି, ସେତେବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟର କ'ଣ ରହିବ ଟ୍ରେଣ୍ଡ, କ'ଣ ଆଶା କରୁଛନ୍ତି ଶ୍ରୀଯୁକ୍ତ ଦାସ?
ନିର୍ବାଚନର ତୁରନ୍ତ ପରେ ଭୋଟ ଗଣତିକୁ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ବିରୋଧ କରୁଥିଲେ। ବିଜେଡି ସେ ଭାବୁଥିଲେ, ବିଜେଡ଼ିର ଯେଉଁମାନେ ନୀତି ନିର୍ଦ୍ଧାରକ, ଯେ ନାହିଁ, ଯଦି ପ୍ରକୃତରେ ନିର୍ବାଚନ କେନ୍ଦ୍ରରେ ଭୋଟ ଗଣତି ପରେ, ନିର୍ବାଚନ ପରେ ପରେ ଭୋଟ ଗଣତି କରାଯାଏ ତ ତାଙ୍କ ସପକ୍ଷରେ ହାୱା ଯିବ, ସେ ବହୁତ ଭୋଟ ପାଇବେ, ଯେମିତି ଗତଥର 2012 ନିର୍ବାଚନ ପୁଣି ଥରେ ରିପିଟ୍ ହେବ ବୋଲି ସେମାନେ ଭାବିଥିଲେ। କିନ୍ତୁ ଫଳ ହେଲା ଓଲଟା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେପି ଆଶାଠାରୁ ବହୁ ଅଧିକ ଆଗରେ ରହିବା ଫଳରେ ସାରା ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ ନିର୍ବାଚନ ହେଇନଥିଲା ସେ ସ୍ଥାନରେ ନିଶ୍ଚିତ ଭାବରେ ଭୋଟରମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଲା ଏବଂ ପଡ଼ିବା ମଧ୍ୟ ସ୍ୱାଭାବିକ। ତ ଏଠି ଯାହା ଜଣାଯାଉଛି ଆପାତତଃ ଯେ ବିଜେପି ମୋଦି, ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ପହଞ୍ଚିବା ହେଉ କିମ୍ବା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟ ଯେଉଁଟା ରହୁଛି, ସେ ଫ୍ୟାକ୍ଟରଟା ନବୀନ ବାବୁଙ୍କର 17 ବର୍ଷ ରାଜତ୍ୱ ଭିତରେ ଯେଉଁମାନେ ଅସନ୍ତୁଷ୍ଟ ହୋଇଛନ୍ତି ସେ ବି ଗୋଟାଏ କାରଣ ହେଇପାରେ। ଅନେକ ଜାଗାରେ ଦେଖାଯାଇଛି ଯେ ଭୋଟ ଡିଭିଜନ ହେଇଛି। ଏଇଥିପାଇଁ ଡିଭିଜନ ହେଇଛି ଯେ ପ୍ରତି ଦଳରେ 2, 3, 4 କ୍ୟାଣ୍ଡିଡେଟ୍ ଥିଲେ। ବିଶେଷ କରି ବିଜେଡ଼ି କ୍ଷମତାରେ ଥିବାରୁ ବିଜେଡ଼ିରୁ ବହୁତ ଆଶାୟୀ ଥିଲେ ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ। ସେମିତି ବିଜେପିର କାଁ ଭାଁ ଏବଂ କଂଗ୍ରେସର କାଁ ଭାଁ ମଧ୍ୟ ଏହି ପ୍ରକାର ଅବସ୍ଥା ଥିଲା। ଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ଦୁଇଟି ପର୍ଯ୍ୟାୟ ସମାପ୍ତ ହେଇଛି ନିର୍ବାଚନ, ସେ ନିର୍ବାଚନରେ ବିଜେଡି ଯେତିକି ଆସନ ପାଇବ ବୋଲି ଆଶା ରଖୁଥିଲା ତାକୁ ବିଜେପି ଧୂଳିସାତ କରିଦେଇଛି, ଏଥିରେ କିଛି ସନ୍ଦେହ ନାହିଁ।
ଯାହା ରହିଛି ଶ୍ରୀ ଦାସ, ସୂଚନା ରହିଛି ମୋ ପାଖରେ, ପ୍ରଥମ ପର୍ଯ୍ୟାୟର ଯେଉଁ ଭୋଟ ଗଣତି ସରିଛି ଏବଂ ତାହା ଔପଚାରିକତା ବାକି ରହିଛି ଘୋଷଣା ପାଇଁ, କୌଣସି ଅଫିସିଆଲ ଡିକ୍ଲେୟାର ହୋଇନି। ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା 188ଟି ଜିଲ୍ଲା ପରିଷଦ ପଦବୀ ମଧ୍ୟରୁ ବିଜେଡି 103ଟି, ବିଜେପି 71, କଂଗ୍ରେସ 11 ଏବଂ ଅନ୍ୟ ମାନେ 3ଟି, ଏଭଳି 188ଟିର ସୂଚନା ସାମ୍ନାକୁ ଆସିଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ। ତାହା ଏପର୍ଯ୍ୟନ୍ତ ଅଫିସିଆଲି ବା ସରକାରୀ ଭାବେ ଘୋଷଣା କରାଯାଇ ନାହିଁ। କିନ୍ତୁ ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି ବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ଭୋଟ ଗ୍ରହଣ ହେଉଛି ତାହା ହେଉଛି 175ଟି ପାଇଁ, କିନ୍ତୁ ଆମେ କହିପାରିବା 174, କାରଣ କି ପୋଲସରା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପୋଲସରା ରହିଛି ଜିଲ୍ଲା ପରିଷଦ, ସେଠାରେ ବିଜେଡି ଅନକଣ୍ଟେଷ୍ଟ ଭାବରେ ଜିତି ସାରିଛି, କେବଳ ଘୋଷଣା ବାକି ଅଛି। ତେଣୁ 174ଟି ପାଇଁ ଆମେ ତାକୁ ବିଚାରକୁ ନେବା। ଯାହା ଯଦି ଦେଖିବା ଆମେ 2012 ମସିହାର ଟ୍ରେଣ୍ଡକୁ ଦେଖିବା, ଏଇ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ଗ୍ରହଣ ହେଇଛି, ଯଦି 2012ର ସ୍ଥିତିକୁ ଦେଖିବା ସେତେବେଳେ 177ଟି ଜିଲ୍ଲା ପରିଷଦ ପାଇଁ ଭୋଟ ଗ୍ରହଣ ହେଇଥିଲା। ବର୍ତ୍ତମାନ 175 ଏବଂ ଯେଉଁ ଦୁଇଟି କମ୍ ରହୁଛି ତାହା ଯେତେବେଳେ ପୁନର୍ଗଠନ ହେଲା ଜିଲ୍ଲା ପରିଷଦ ଦୁଇଟି ସଂଖ୍ୟା କମିଯାଇଛି, ବର୍ତ୍ତମାନ 175, କିନ୍ତୁ 2012ରେ ତାହାର ସଂଖ୍ୟା ଥିଲା 177। ସେଥିରେ ବିଜେଡି 136ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ଲାଭ କରିଥିଲା, ଯେତେବେଳେ କି କଂଗ୍ରେସ 23 ଏବଂ ବିଜେପି ମାତ୍ର 5ଟି ଆସନରେ ଜିତିବାକୁ ସକ୍ଷମ ହୋଇଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀ 8ଟି, ସିପିଆଇ 3 ଏବଂ ଝାଡ଼ଖଣ୍ଡ ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 2ଟି। ଏଭଳି 177ଟି ଆସନରେ ଏପରି ରୂପ ସାମ୍ନାକୁ ଆସିଥିଲା 2012 ମସିହାରେ, ଯାହାର ଯେଉଁ ଜୋନ୍ ଗୁଡ଼ିକର ନିର୍ବାଚନ ଆଜି ହେଇଛି ବା ଏଇ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଛି। ମୁଁ ସିଧାସଳଖ ଯିବି, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ଓଡ଼ିଶା ଇଲେକ୍ସନ ୱାଚର ଉପଦେଷ୍ଟା। ଶ୍ରୀଯୁକ୍ତ ସାହୁ, ଯେତେବେଳେ ସରକାରୀ ବା ଅଫିସିଆଲ ଭାବେ ଡିକ୍ଲେୟାର ପାଇଁ ସମୟ ଆଉ ଏକ ଦିନ ଧାର୍ଯ୍ୟ କରାଯାଇଛି କି ହଁ ଯାହା ଧାର୍ଯ୍ୟ କରାଯାଇଛି, କିନ୍ତୁ ଏବେ ଭୋଟ ଗଣତି ପରେ ତାହା ସାମ୍ନାକୁ ଆସିଲା ପରେ ଆପଣ ଭାବୁଛନ୍ତି କି ଏଭଳି ଯେଉଁ ଘୋଷଣା ବା ଯେଉଁ ତାରିଖ ଯେଉଁ ଧାର୍ଯ୍ୟ କରାଯାଇଛି ଗୋଟେ ଦିନ, କିନ୍ତୁ ଏବେ ଗଣତି ପରେ ତାହା ସାମ୍ନାକୁ ଆସିଯାଉଛି କିଏ ଜିତିଲା କିଏ ହାରିଲା, ତା କେତେ ଦୂର ଠିକ୍ ବା ତାହା କେତେ ଦୂର ଇଫେକ୍ଟ ପକାଇବ ବା ତାହା କେତେ ଦୂର ପ୍ରଭାବିତ କରିବ ପରବର୍ତ୍ତୀ ପର୍ଯ୍ୟାୟ ଇଲେକ୍ସନକୁ?
24 ତାରିଖ। ସାଧାରଣ ଭାବେ ପ୍ରତ୍ୟେକ ଭୋଟ ସରିଗଲା ପରେ ଗଣନା ହେବା କଥା, ତାହେଲେ ପୂର୍ବ ଭୋଟର ଗଣନା ଆଉ ପରବର୍ତ୍ତୀ ଭୋଟର ଗଣନା ଉପରେ ପ୍ରଭାବ ପକାଇବ ନାହିଁ। ସେ ଦୃଷ୍ଟିରୁ ସରକାରୀ ସ୍ତରରେ କହିଦେଲେ 24 ତାରିଖ କରିବ, କିନ୍ତୁ ମଝିରେ କିନ୍ତୁ ସମୟ ବଞ୍ଚାଇବା ପାଇଁ ଯେଉଁଠି ସରିଗଲା ଭୋଟ ତା ଗଣିବା ଆରମ୍ଭ କରିଦେଲେ। ଗଣିବା ମାନେ ପୋଲିଂ ଏଜେଣ୍ଟ ରହିବ, ଲୋକ ରହିବେ, ଜାଣି ହେଇଯିବ। କିନ୍ତୁ ସରକାରୀ ଭାବେ ଜଣା ନଗଲେ ବି ଲୋକ ଜାଣିଯିବେ। ସେଇଟା ସେ ବୋଧେ ଭାବିପାରିଲେନି, ଉଚିତ ନଥିଲା। ସବୁ ପାର୍ଟି କହିଥିଲେ ଏକା ଦିନ କର ବୋଲି, ହେଇନଥିଲା, ତା ଉଚିତ ନୁହେଁ। ଏବଂ ଚାହିଁଥିଲେ ଇଲେକ୍ସନ୍ କମିଶନ ତାକୁ ଗୋଟେ ଦିନ କରିପାରିଥାନ୍ତେ। ସେ ତ ଗୋଟିଏ ବ୍ୟତିକ୍ରମ ଘଟିଛି, ଭୁଲ କହିହେବନି, କାହିଁକିନା ବୋଧେ ଲୋକ ସଂଖ୍ୟା ଅଭାବ ପଡ଼ିଥିବ, ଜାଗା ନେଇକି ରଖିବାକୁ, ସବୁ ଗୋଟେ ଜାଗା ନେଇକି ରଖିବାକୁ ପଡ଼ିଥାନ୍ତା 24 ତାରିଖ ପର୍ଯ୍ୟନ୍ତ, ତାକୁ ହେଇଥିବ।
ନିଶ୍ଚିତ ଭାବରେ।
ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହୁଛନ୍ତି ପ୍ରଭାବ ପକାଇବା କଥା, ଆପଣ ଏ ପ୍ରଭାବ ପକାଇବାର ଦୁଇଟା ବଡ଼ କାରଣ ଅଛି। ଗୋଟେ ହେଉଛି 3-4 ବର୍ଷ ଚାରିଟି ଟର୍ନ ହେବା ପରେ ଯେଉଁ ଶାସକ ଦଳ ଥାଏ ତାଙ୍କ ଭିତରେ ଗୋଟେ ଆସିଯାଏ ଉଦାସୀନତା, ଗୋଟେ ଯେମିତି ଥକି ଯାଇଛନ୍ତି, ଯେମିତି କ'ଣ ଯେମିତି ହେଲେ ତ ପାଉଛୁ, ତେଣୁ ସେମାନେ ଟିକେ କମିବା କଥା। ଦ୍ୱିତୀୟ କଥା ହେଲା, ଯେଉଁମାନେ ସବୁ ବିରୋଧୀ ଥାଆନ୍ତି, ବିରୋଧୀ ବର୍ତ୍ତମାନ ଦୁଇଟି ଦଳ, ଗୋଟେ କଂଗ୍ରେସ ଗୋଟେ ବିଜେପି। କଂଗ୍ରେସ ଆସ୍ତେ ଆସ୍ତେ ତଳକୁ ତଳକୁ ଯାଉଛି, ତା ଭାଗଟା ନେଇଯାଉଛନ୍ତି ବିଜେପି। ବିଜେପି ଆହୁରି ନେଇପାରିଥାନ୍ତା ଯଦି ସେମାନେ ଅଧିକା ପ୍ରାର୍ଥୀ ଦେଇଥାନ୍ତେ। ସେମାନେ ମୂଳରୁ କହିଲେ ଆମ ଲୋକ ନାହାନ୍ତି, ତେଣୁ ଆମେ କ'ଣ ବେଶୀ ଲୋକ ଲଗେଇବୁ ଜିଲ୍ଲା ପରିଷଦ ଇଏରେ। ତେଣୁ ଆଙ୍କର ତୃଣମୂଳ ସ୍ତରରେ କର୍ମୀମାନଙ୍କ ଅଭାବ ବହୁତ ଥିବାରୁ ସେ ଯେତିକି କରିବା କଥା କରିପାରିନାହାନ୍ତି। ମୁଁ ଭାବୁଛି ଯାହା ବି ହେଇଛି ସେ ଗୋଟେ ଚେତାବନୀ ଭଳିଆ ହେଇଛି ଶାସକ ଦଳକୁ ଯେ ତୁମେ ଯାହା କହୁଛ ଯେତେ ଜନପ୍ରିୟତା ସେତେ ଜନପ୍ରିୟତା ନାହିଁ ତୁମର, ଜନପ୍ରିୟ କମିଯିବ।
ଓକେ ଶ୍ରୀଯୁକ୍ତ ସାହୁ, ଦେଖିବା ବର୍ତ୍ତମାନ ଯାହା ଗଣତି ଚାଲିଛି ବିଭିନ୍ନ ସ୍ଥାନରେ କ'ଣ ରହିଛି, ଏଇ ଭୋଟ ଫଳାଫଳ ବା ନିର୍ବାଚନ ଫଳାଫଳ କ'ଣ ରହିଛି ତାକୁ ଆମେ ଜାଣିବା। ମୋ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ଅନୁଗୁଳ ଜିଲ୍ଲାର ପ୍ରତିନିଧି ସଂଗ୍ରାମ ନାଥ, ଯେଉଁଠାରେ କି ଅନୁଗୁଳ ଜିଲ୍ଲାର କହି ରଖିବାକୁ ଚାହେଁ କି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର 3ଟି ଜୋନ୍ ଏବଂ କଣିହାଁ ବ୍ଲକର 3ଟି ଜୋନ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଛି। ସଂଗ୍ରାମ, ସ୍ୱାଗତ କରୁଛି ତୁମକୁ। ସଂଗ୍ରାମ, କ'ଣ ରହିଛି ବର୍ତ୍ତମାନ ଯାହା ଭୋଟ ଗଣତି, ଆଠମଲ୍ଲିକର 3ଟି ଜିଲ୍ଲା ପରିଷଦ ଜୋନ୍ ଓ କଣିହାଁର 3ଟି ଜୋନ୍, କ'ଣ ସ୍ଥିତି ରହିଛି, ଭୋଟ ଗଣତି କେତେ ବାଟ ଗଲାଣି, କ'ଣ ରହିଛି ସେଠି ମାହୋଲ?
ଆଜ୍ଞା, ନିଶ୍ଚିତ ରୂପେ ସୁଧାଂଶୁ, ମୁଁ କହି ରଖିବାକୁ ଚାହିଁବି, ଇଏ ତ ଔପଚାରିକ ଘୋଷଣା କରାଯାଇଛି ବା ସୂଚନା ଯାହା ଆସୁଛି, କେବଳ ଔପଚାରିକତା ବାକି ଅଛି। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ଆଠମଲ୍ଲିକ ଯୋଉ ବ୍ଲକର ତିନୋଟି ଜୋନରେ ହୋଇଥିଲା, 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ଜୋନରେ ଯୋଉ ନିର୍ବାଚନ ହେଇଥିଲା, ସେଥିରେ ଦୁଇଟି ବିଜେଡିକୁ ଦୁଇଟି ଆସନ ମିଳିଛି ଏବଂ ବିଜେପିକୁ ଗୋଟିଏ ଆସନ ମିଳିଥିବା ସୂଚନା ଆସୁଛି। 7 ନମ୍ବର ଜୋନରେ ବିଜେଡି କେବଳ ବିଜେପି ବିଜୟ ହୋଇଛି ଏବଂ 5 ନମ୍ବର ଏବଂ 6 ନମ୍ବର ଦୁଇଟି ଆସନ ବିଜେଡି ହାତକୁ ଯାଇଛି। ଯଦି ପୂର୍ବ ନିର୍ବାଚନ କଥା ଦେଖା, ତେବେ ନିଶ୍ଚିତ ରୂପେ ଏଇ ତିନୋଟି ଯାକ ଆସନ ବିଜେଡି ହାତରେ ରହିଥିଲା, ଯେଉଁଥିରୁ ଗୋଟିଏ ଆସନ ଏବେ ବିଜେପି ଖାତାକୁ ଯାଇଛି। ସେହିପରି ଯଦି ଦେଖାଯିବ କଣିହାଁ ନିର୍ବାଚନ, କଣିହାଁ ବ୍ଲକର ତିନୋଟି ଜୋନରେ ଆଜି ନିର୍ବାଚନ ହେଉଥିଲା, 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର, ସେଥିରେ ତିନୋଟି ଯାକ ବିଜେପି ମାରି ନେଇଛି। ଯଦି ପୂର୍ବ ନିର୍ବାଚନ କଥା ଦେଖାଯିବ, ସେଠି 8 ନମ୍ବର ବିଜେଡି ହାତକୁ ଯାଇଥିଲା, 10 ନମ୍ବର ବିଜେଡି ହାତକୁ ଯାଇଥିଲା ଏବଂ 9 ନମ୍ବର ଆସନଟି ଇଣ୍ଡିପେଣ୍ଡେଣ୍ଟ ଥିଲା। କିନ୍ତୁ ଏଇ ତିନୋଟି ଯାକ ଆସନ ସିଧାସଳଖ ଚଳିତ ନିର୍ବାଚନ ଯାହା ଅନୌପଚାରିକ ଘୋଷଣା ବର୍ତ୍ତମାନ ସୁଦ୍ଧା ରହିଛି ଆମ ପାଖରେ ସୂଚନା, ଏ ତିନୋଟି ଯାକ ଆସନ ବିଜେପି ହାତକୁ ଯାଇଛି।
ତେବେ ମୋଟାମୋଟି କହିପାରିବା ବିଜେପି ଲାଭବାନ ହୋଇଛି ଏଥରକ ଅନୁଗୁଳ ଜିଲ୍ଲାରେ, ମାନେ ଅଧିକ ଭୋଟ ହାତେଇବାକୁ ସକ୍ଷମ ହୋଇଛି।
ଟ୍ରେଣ୍ଡ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଏ ଦିଟା ଯାକ ନିର୍ବାଚନରେ ବିଜେପି ନିଶ୍ଚିତ ରୂପେ ଲାଭବାନ ହେଇଛି। ବିଜେଡି ହାତରୁ ଯଦି କୁହାଯିବ, ଏଇ ସବୁ ଅଞ୍ଚଳ ବିଜେଡି ହାତରେ ରହିଥିଲା। ବିଜେଡି ର ଅଧିକାଂଶ ବିଜେଡି ଜିଲ୍ଲା ପରିଷଦ ଏଠି ପ୍ରାର୍ଥୀ ଜିତିଥିଲେ। ସବୁ ଆସନ ଯଦି ଦେଖାଯାଏ, ସବୁ ପାଖାପାଖି ବିଜେପି ହାତକୁ ଚାଲି ଯାଇଛି। ଯଦି ଆମେ ଦେଖିବା, ଗୋଟିଏ କଥା ବିଚାରକୁ ନବା, ଯୋଉ ପାଲଗଡା ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ ରହିଛି, ଯୋଉ ପାଲଗଡା ନିର୍ବାଚନ ମଣ୍ଡଳୀ ଯେଉଁଠୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢନ୍ତି, ସେଠି ବିଗତ ଦିନରେ ସବୁତକ ଆସନ ବିଜେଡି ପୋଛି ନେଇଥିଲା। ଯଦି ଏବେ ଦେଖାଯିବ, ମାତ୍ର ଗୋଟିଏ ଆସନ ବିଜେପିକୁ ମିଳିଛି ଏବଂ ବାକି 5ଟି ଆସନ ବିଜେପି ହାତକୁ ଯାଇଛି। ତ ନିଶ୍ଚିତ ରୂପେ ଏଠି ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଛି ଏବଂ ବିଜେପି ହାତକୁ ଏ ସଫଳତା ଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, କିଶୋରନଗର ଯୋଉ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅଛି, ଆଠମଲ୍ଲିକ ବ୍ଲକ ଏବଂ କିଶୋରନଗର ବ୍ଲକ ଦୁଇଟି ବ୍ଲକକୁ ନେଇ ଯୋଉ ରହିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, ଏଠି ସମ୍ପୂର୍ଣ୍ଣ ରୂପେ ବ୍ଲକଟି ବିଜେଡି କବ୍ଜାରେ ରହିଥିଲା। ଏଠି ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଯିଏକି ସଞ୍ଜୀବ ସାହୁ, ପୂର୍ବତନ ପରିବହନ ମନ୍ତ୍ରୀ ମଧ୍ୟ ଥିଲେ ରାଜ୍ୟ ସରକାରଙ୍କର। ତାଙ୍କ ହାତରୁ ତାଙ୍କ ଗଡ଼ ଚାଲିଯାଇଛି କହିଲେ ମଧ୍ୟ କିଛି ଭୁଲ ହବ ନାହିଁ, କାରଣ ଯେଉଁଠି ସେ 6ଟି ଯାକ ଆସନ ତାଙ୍କ ନିଜ କବ୍ଜାରେ ରଖିଥିଲେ, ଏବେ ତାଙ୍କୁ ମାତ୍ର 2ଟି ଆସନ ମିଳିଛି ଏବଂ ବାକି ସବୁ ଆସନ ବିଜେପି ହାତକୁ ଯାଇଛି।
ଧନ୍ୟବାଦ ସଂଗ୍ରାମ, ଧନ୍ୟବାଦ। ଶ୍ରୀଯୁକ୍ତ ଦାସ, କ'ଣ କହିବେ ଯାହା ରହିଛି ଅନୁଗୁଳ ଜିଲ୍ଲାର ଯାହା ଚିତ୍ର ଆମ ସାମ୍ନାକୁ ଆସିଲା, ଆଠମଲ୍ଲିକରେ ଦୁଇଟି ବିଜେଡି ହାତକୁ ଏବଂ ଗୋଟିଏ ବିଜେପି ହାତକୁ ଚାଲିଯାଇଛି, ଏବଂ ଯେତେବେଳେ କି ଗତଥର ଆଠମଲ୍ଲିକ ସମ୍ପୂର୍ଣ୍ଣ ଭାବରେ ବିଜେଡି ଅଧୀନରେ ଥିଲା ଏବଂ କଣିହାଁର ସମସ୍ତ ଆସନ, ତିନୋଟି ଯାକ ଆସନ ବିଜେପି ହାତକୁ ଚାଲିଯାଇଛି।
ଏଠି ଯେହେତୁ ଭୂମିପୁତ୍ର, ଯେଉଁ ତାଙ୍କର ଅଞ୍ଚଳର ଭୂମିପୁତ୍ର କେନ୍ଦ୍ରମନ୍ତ୍ରୀ, ବିଜେପିର ଭାବି ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି ଏବଂ ସେ କେନ୍ଦ୍ର ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦାୟିତ୍ୱରେ ରହିଛନ୍ତି ଏବଂ ସେ ବୋଧହୁଏ ଧରିଥିଲେ ଇଏ ଆମର ପଞ୍ଚାୟତ ନିର୍ବାଚନର ମଙ୍ଗ। ଯେଉଁ ମେସେଜ ଡିମନିଟାଇଜେସନ୍ ପରେ ଗଲା, ଯାହାକୁ ବିଜେପି ମହାନଦୀ ଇସ୍ୟୁ ହେଉ ବା ଡିମନିଟାଇଜେସନ୍ ହେଉ, ତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଅସମର୍ଥ ହେଲା ଏବଂ କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ନିଶ୍ଚିତ ଭାବରେ ସେ ଜିଲ୍ଲାରେ କାର୍ଯ୍ୟ କରିଛି। ଏବଂ ସେଠି ଯେଉଁ ବିଜେଡ଼ିର ଯେଉଁ ଅଛନ୍ତି ସବୁ, ସେମାନଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଯେମିତି ସାଂସଦ ଏବଂ କିଛି ବିଧାୟକଙ୍କ ଭିତରେ ସେଭଳି କିଛି ଭଲ ସମ୍ପର୍କ ନଥିଲା, ଛୋଟ ଛୋଟ କାରଣ ନେଇକି ବୋଲି ଆଗରୁ ଯାହା ଗଣମାଧ୍ୟମରେ ଆଲୋଚନା ହୁଏ ଏବଂ ପ୍ରକାଶ ବି ପାଇଛି। ତେଣୁ ଅନେକ ଜାଗାରେ ସାଂସଦ, କେବଳ ସେଇ ଢେଙ୍କାନାଳରେ ନୁହଁ, ଆମ ରାଜ୍ୟର ଅନେକ ଜାଗାରେ ସାଂସଦ ଆଉ ବିଧାୟକଙ୍କ ଭିତରେ ମତାନ୍ତର ରହିଛି, ଯାହା ଶ୍ରୀଯୁକ୍ତ ସାହୁ କହିଲେ ଏମାନେ ଧରି ନେଇଥିଲେ ଯେ ଆମେ ନିଶ୍ଚିତ ଭାବରେ ଜିତିବୁ। ତ ଆମେ ଯେତେବେଳେ ନିଶ୍ଚିତ ଭାବରେ ଜିତିବୁ, ସେ ଜିତିବା ପାଇଁ ଯେଉଁ ସାମ ଦାମ ଦଣ୍ଡ ଭେଦ, ସେ ନୀତି ନବୀନ ସରକାରଙ୍କ ପାଖରେ, ନବୀନଙ୍କର ଯେଉଁ ନିର୍ବାଚନ ପରିଚାଳକମାନେ ଅଛନ୍ତି ସେମାନଙ୍କ ପାଖରେ ଥିଲା। ତ ଏ ଯେଉଁ ବେଶୀ ସଂଖ୍ୟାରେ ଯେଉଁ ପ୍ରାର୍ଥୀ ବିଜେଡ଼ି ଯେହେତୁ କ୍ଷମତାରେ ଅଛି, ଚାହିଁଲେ ହେବାକୁ, ଏବଂ ଏଇ ଯେଉଁ 17 ବର୍ଷ ଭିତରେ ଯେଉଁ ଗୋଟେ କ୍ଷମତାରେ ରହିଲା ଫଳରେ ବିଜେଡ଼ି ଆଣ୍ଟି ଇନକମ୍ବେନ୍ସି କାମ କରିଛି, ତ ସେଇ ଲାଗି ଢେଙ୍କାନାଳ ଜିଲ୍ଲାରେ ଏହା ପ୍ରଭାବ ରହିଛି। ଏବଂ ଢେଙ୍କାନାଳ ଜିଲ୍ଲାରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଜିଲ୍ଲା, ସେ ବହୁ ଅନୁଗୁଳ ଜିଲ୍ଲା, ଅନୁଗୁଳ ଅନଡିଭାଇଡେଡ଼ ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ପୁରା ଅନଡିଭାଇଡେଡ଼ ଢେଙ୍କାନାଳ କଥା ଧରାଯାଉ, କେବଳ ଅନୁଗୁଳ ନୁହଁ, ସେ ବହୁତ କେନ୍ଦ୍ରର ପ୍ରକଳ୍ପ ସେଠି କରିବା ପାଇଁ, ଯେମିତି କଣିଆରେ ବହୁତ କିଛି ନୂଆ ପ୍ରକଳ୍ପ ହେଉଛି ଏବଂ ବହୁତ କାର୍ଯ୍ୟକ୍ରମ ପାଇଁ ସେ କେନ୍ଦ୍ରୀୟ ଅର୍ଥ ସହାୟତା ଦେଇଛନ୍ତି।
ଅନୁଗୁଳ ନାଇଁ, ମୋଟାମୋଟି ଭାବେ କ'ଣ କହିବେ ଯେଉଁ ଅନୁଗୁଳ ଯାହା ସ୍ଥିତି ଆସିଛି ତାକୁ ମୋଟାମୋଟି ଭାବେ କ'ଣ କହିବେ? ଯେହେତୁ କେନ୍ଦ୍ର ସରକାରଙ୍କ ଯୋଜନା ଲୋକାଭିମୁଖୀ ହୋଇପାରିଲା ଏବଂ ରାଜ୍ୟ ସରକାରଙ୍କ ଯୋଜନା ଲୋକାଭିମୁଖୀ ହୋଇପାରିଲା ନାହିଁ, ଏହା ଏକ କାରଣ ହେବ ନା ବିକଳ୍ପ ଲୋକ ଖୋଜିଲେ?
ଲୋକ ଦେଖନ୍ତୁ, ଗୋଟେ କଥା ହେଉଛି ନବୀନ ବାବୁ ଟଙ୍କିକିଆ ଚାଉଳ ଦେବା ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ମୃତ୍ୟୁ ପରବର୍ତ୍ତୀ ବ୍ୟବସ୍ଥା ବି କରିଛନ୍ତି, ତ ସେ ଗୋଟେ କଥା ହେଉଛି ତାକୁ ଲୋକମାନେ ସାଧାରଣ ଯେମିତି ଗ୍ରହଣ କରିବା କଥା, ମାଗଣା ଭୋଜନ ବଣ୍ଟନ କରାଯାଉଛି, ତାକୁ ଗ୍ରହଣ କରିନାହାନ୍ତି।
ମୃତ୍ୟୁ ପରବର୍ତ୍ତୀ, ଜନ୍ମ ପୂର୍ବ ମୃତ୍ୟୁ ପର।
ଏବଂ ଅନେକ ଜାଗାରେ ସେମାନଙ୍କୁ ବୋଧେ ବିଜେପିର କର୍ମୀମାନେ ସକ୍ଷମ ହେଇଛନ୍ତି ଯେ କେନ୍ଦ୍ର ସରକାର ଏଥିପାଇଁ ଆର୍ଥିକ ଅନୁଦାନ ରାଜ୍ୟ ସରକାର ଦେଉଛି।
ଶ୍ରୀଯୁକ୍ତ ସାହୁ ଯାହା କହୁଛନ୍ତି, ଶ୍ରୀରାମ ଦାସ ଯାହା କହୁଥିଲେ କି କେନ୍ଦ୍ରୀୟ ଯୋଜନାକୁ ସୁହାଇଛି ଅନୁଗୁଳବାସୀଙ୍କୁ, ଯାହାଫଳରେ ବିଜେପିକୁ ଭୋଟ ଆସୁଛି, କିନ୍ତୁ ଏଇଟା କ'ଣ କେବଳ ଯୋଜନା ନା ବିକଳ୍ପ ଲୋକେ ଖୋଜୁଥିଲେ, ବିକଳ୍ପ ପାଇଗଲେ?
ଏବଂ ସବୁବେଳେ ଦେଖିବେ ଇତିହାସରୁ ସବୁବେଳେ ଦେଖିବେ ଯେଉଁ ଶାସକ ଦଳ
ଆପଣ ଦେଖିବେ,
ମୁଁ ଏଠି ସୁଧାଂଶୁ ଗୋଟେ ପଏଣ୍ଟ କହିବି
ବେଶୀ
କୁହନ୍ତୁ।
ଯେ ରାଜ୍ୟରେ ଯେଉଁ ଛୋଟ ବଡ଼ ଘଟଣା ଘଟିଲା, ରାଜ୍ୟରେ ଛୋଟ ମୋଟ ଘଟଣା, ଧର୍ମେନ୍ଦ୍ର ପ୍ରଧାନ ଆସି ଏଠି ପହଞ୍ଚିଗଲେ ଏବଂ ବିଜେପିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା ସେମାନେ ତାକୁ ଗୋଟେ ଇସ୍ୟୁ ତିଆରି କରିବାକୁ ସକ୍ଷମ ହେଲେ, ଯେଉଁ କିନ୍ତୁ କଂଗ୍ରେସ ଦଳ ସେଠି ଇସ୍ୟୁ ତିଆରି କରିପାରିଲା ନାହିଁ। ଇଏ ଗୋଟେ ମୁଖ୍ୟ କଥା। ଦ୍ୱିତୀୟ କଥା ହେଉଛି ଯେ କେନ୍ଦ୍ର ବିଜେପିର ବହୁ ନେତା ଆସି ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି। କେନ୍ଦ୍ର ବିଜେପି ନେତୃବୃନ୍ଦ ଚାହାନ୍ତି ତାଙ୍କର ରାଜ୍ୟସଭାରେ କମ୍ ସଂଖ୍ୟା ଥିବାରୁ କୌଣସି ନା କୌଣସି ଜାଗାରେ ବିଜେଡ଼ିର ସହାୟତା ନେବାକୁ, ଏବଂ ଯଦି ଆମେ ବିଜେଡ଼ିର ସାଂସଦମାନଙ୍କର ରୋଲ ଲୋକସଭା ଏବଂ ରାଜ୍ୟସଭାକୁ ସମୀକ୍ଷା କରିବା, ସେମାନେ ଏତେ ଉଗ୍ର ଭାବରେ ବିଜେପିକୁ ବିରୋଧ କରିନାହାନ୍ତି। କିନ୍ତୁ ଏଠି ରାଜ୍ୟରେ ବିଜେପିର ଯେଉଁ ନେତୃବୃନ୍ଦ, ସେମାନଙ୍କର ଗୋଟିଏ ସଂକଳ୍ପ, ଗୋଟିଏ ପ୍ରୋଗ୍ରାମ, ୱାନ୍ ପଏଣ୍ଟ, ଯେ ଆମେ ନବୀନ ବାବୁକୁ ହଟେଇବୁ ଏବଂ ବିଜେପି ନେକ୍ସଟ ଟାଇମ୍ରେ କେମିତି କ୍ଷମତାକୁ ଆସିବ।
ଶ୍ରୀଯୁକ୍ତ ଦାସ, ଆମେ ଆଉ ଗୋଟେ ଯିବା ବଲାଙ୍ଗୀର ଜିଲ୍ଲାର ରିପୋର୍ଟର, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରୁ ଆମର ରିପୋର୍ଟର ଦୀପକ ଦାସ ୟାଦବ ଆମ ସହିତ ଅଛନ୍ତି। ଦୀପକ, କ'ଣ ରହିଛି ସେଠାକାର ନିର୍ବାଚନୀ ମାହୋଲ? ଆପଣଙ୍କର ସଇଁତଳାର ତିନୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଟିଟଲାଗଡ଼ର ତିନୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଭୋଟ ଗ୍ରହଣ କରାଯାଇଥିଲା, କ'ଣ ରହିଛି ସ୍ଥିତି ବର୍ତ୍ତମାନ ସୁଦ୍ଧା?
ହଁ ସୁଧାଂଶୁ, ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିଟଲାଗଡ଼ ସନ୍ତଳା ପାଇଁ 6ଟା ପାଇଁ ନିର୍ବାଚନ ହେଇଥିଲା। ଏଥିରେ ସଇଁତଳାର ଜୋନ୍ର 31, 31 ଆଉ 32 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କରିଛନ୍ତି। ଓ ଏହା ସହିତ ଟିଟଲାଗଡ଼ ଜୋନ୍ର 7 ନମ୍ବରରେ ବିଜେପି ଜିତିଥିବା ବେଳେ 8 ନମ୍ବରରେ ବର୍ତ୍ତମାନ ଚାଲିଥିବା ବେଳେ 9 ନମ୍ବରରେ ବିଜେଡି ଜଣେ ମାତ୍ର ବିଜୟ ପ୍ରାର୍ଥୀ ହୋଇଛନ୍ତି।
କ'ଣ ଜଣାପଡୁଛି, ଯାହା ସ୍ଥିତି ଅଛି, କେତେ ଭୋଟ ଅଧିକ ଅଛନ୍ତି, କ'ଣ ଜଣାପଡୁଛି, କ'ଣ ହବ ସ୍ଥିତି ଟିଟଲାଗଡ଼ରେ?
ବର୍ତ୍ତମାନ ଟିଟଲାଗଡ଼ରେ ଗୋଟେ ବିଜେଡି, ଗୋଟେ ବିଜେପି ଅଛି, ଆଉ ଗୋଟେ କାଉଣ୍ଟିଂ ଚାଲିଛି, ଦି ଜଣଙ୍କ ଟକ୍କର ଚାଲିଛି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଜଣା ପଡିଯିବ। ହେଲେ ସଇଁତଳାରେ ବିପୁଳ ପରିମାଣରେ ଭୋଟ ପାଇ ବିଜେପି ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି, 3ରୁ 3 ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ତାହେଲେ ସଇଁତଳାରୁ ମୋଟାମୋଟି ତିନୋଟି ଯାକ ବିଜେପି ହାତକୁ ଆସିଛି। ଧନ୍ୟବାଦ ଦୀପକ। ଯାହା ସାମ୍ନାକୁ ଆସିଛି ସଇଁତଳା ଏବଂ ଟିଟଲାଗଡ଼ର ଯାହା ସ୍ଥିତି ଆମେ ଶୁଣୁଥିଲେ, ଶ୍ରୀଯୁକ୍ତ ସାହୁ କ'ଣ କହିବେ, ଯାହା ସ୍ଥିତି ଦେଖୁଛନ୍ତି ଏଠି ବି ବିଜେପି?
ଆମେ ଏଥିରେ ଗୋଟେ ବଡ଼ କଥା ଆମେ ଭୁଲି ଯାଉଛୁ, ଯେଉଁ ଶାସକ ଦଳ ବହୁତ ଦିନ ରହେ ସେ ଶାସକ ଦଳରେ ଟିକେ ବିଦ୍ରୋହ ଆରମ୍ଭ ହୁଏ, କାହିଁକିନା ସବୁ ଦେଖୁଛନ୍ତି ଯିଏ ଅଛି ମାରି ଚାଲିଛନ୍ତି, ଆମେ କିଛି ପାଇବୁନୁ ନା। ତେଣୁ ଏ ବିଦ୍ରୋହୀମାନେ ଶାସକ ଦଳର ପପୁଲାରିଟିକୁ କମେଇ ଦିଅନ୍ତି। ଯେକୌଣସି ଯଦି 3 ତାପରେ 4 ଥରକୁ ଆସିବାକୁ ହେଲାଣି। ଦ୍ୱିତୀୟ କଥା ହେଲା ଏବେ ଅଧିକ ସଂଖ୍ୟାରେ ଭୋଟର ଆସୁଛନ୍ତି। ଅଧିକ ସଂଖ୍ୟାରେ ଭୋଟର ଆସିଲେ ଭୋଟରମାନଙ୍କର ଲୟାଲ୍ଟି, ଆନୁଗତ୍ୟ ଆଉ ସମାନ ନଥାଏ। ପୁରୁଣା ଭୋଟରମାନେ କିଏ କଂଗ୍ରେସର କିଏ ବିଜେପିର ଧରାଧରି, ନୂଆମାନେ ମନ ଖୋଲା କରିକି ଆସିଥାନ୍ତି। ସେମାନଙ୍କ ସଂଖ୍ୟା ଡିସାଇଡ଼୍ କରେ କେଉଁଥିରେ ନା ଆମେ ସରକାର ତ ଦେଉଛି, ଆହୁରି ଦେବା କଥା, ଦେଉନି କାହିଁକି ବୋଲି ତ ବଦଳାଇବାକୁ ଚାହାନ୍ତି। ଯେତିକି ଦେଇଛନ୍ତି ସେତିକି ଯଥେଷ୍ଟ ନୁହେଁ, ତେଣୁ ଆଉ ଜଣେ ଆସିଲେ ବେଶୀ ଦେବ, ଏଇ ଧାରଣା ନେଇକି ସେମାନେ ଦିଅନ୍ତି। ନୂଆ ଭୋଟରମାନେ କାହାରି ଆନୁଗତ୍ୟ ନଥିବାରୁ ତାଙ୍କର ସାଧାରଣତଃ ସରକାର ବିରୁଦ୍ଧରେ ଯାଏ, କାହିଁକିନା ସରକାର ଯେତିକି ଦେଉଛି ଯଥେଷ୍ଟ ନୁହେଁ।
ଯାହାକି ପଞ୍ଚାୟତ ନିର୍ବାଚନ ଦେଖିବାକୁ ମିଳିଲା।
ଏବଂ
ଶ୍ରୀଯୁକ୍ତ ଦାସ,
ନା, ମୁଁ ଗୋଟେ କଥା କହିବି, ଯୁବ ଭୋଟରମାନଙ୍କର ସଂଖ୍ୟା ବଢ଼ିଛି। ଯୁବ ଭୋଟରମାନେ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତାରେ ମଧ୍ୟ ପ୍ରଭାବିତ ହେଇଛନ୍ତି। ଏଠି ପଶ୍ଚିମ ଓଡ଼ିଶା କଥା ଆମେ ଦେଖିବା, ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ଦବଦବା ଥିଲା। ପଶ୍ଚିମ ଓଡ଼ିଶାରୁ
ଯୋଉ ଟିଟଲାଗଡ଼ ହଉ ବା ସଇଁତଳା ହଉ,
ସେଇ ଧରି ନିଅନ୍ତୁ ସେଇଠି ନେତା ଏୟୁ ସିଂହଦେଓ, ତାଙ୍କ ପୁଅ କଳିକେଶ ସିଂହଦେଓ, ସେଠି
ସେ ପରିବାର ତନ୍ତ୍ର ଯୋଗୁଁ ପାରୁନାହାନ୍ତି,
ଯୋଗେନ୍ଦ୍ର ବେହେରା, ପୁଷ୍ପେନ୍ଦ୍ର, ଏମାନେ ସବୁ ସେ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ଏବଂ ଏପରିକି ନିରଞ୍ଜନ ପୂଜାରୀ, ଏମାନେ ସମସ୍ତେ ନେତୃତ୍ୱ ନେଉଛନ୍ତି। କେଉଁଠି ନା କେଉଁଠି ଏଇ ନେତାମାନଙ୍କର ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ଅଛି ଏବଂ ଲୋକମାନେ ସନ୍ତୁଷ୍ଟ ନୁହନ୍ତି ବୋଲି ପ୍ରମାଣିତ ହେଉଛି।
ସେ ନେତାମାନେ ଖାଲି ପରିବାରର ଲୋକଙ୍କୁ ଲଗେଇଛନ୍ତି,
ଆଉ ହଁ, ତେଣୁ ଗୋଟେ କଥା ହେଉଛି ସେ ରାଜ ପରିବାରର ଯେଉଁ ଦବଦବା ଥିଲା ସେ ତାକୁ ଭାଙ୍ଗି ଦିଆଯାଇଛି। ଗୋଟେ ଭାଇ ଲୋକ ଆଉ ଚାହୁଁନାହାନ୍ତି।
ଲୋକେ ଚାହୁଁନାହାନ୍ତି, ତାର ଜଣାପଡୁଛି ଲୋକେ ଚାହୁଁନାହାନ୍ତି ତାକୁ।
ଯେମିତି କଂଗ୍ରେସର ନରସିଂହ ମିଶ୍ର ବିରୋଧୀ ଦଳ ନେତା, ତାଙ୍କର ସେଠି ପ୍ରଭାବ ଥିଲା, କିନ୍ତୁ ନରସିଂହ ମିଶ୍ର ବିରୋଧୀ ଦଳର ନେତା ବିଧାନସଭାରେ ତାଙ୍କର ପ୍ରଭାବ କୌଣସି କାମ କଲା ନାହିଁ।
ତାଙ୍କ ସମ୍ପର୍କୀୟ ବି ଠିଆ ହେଲେ।
ପଶ୍ଚିମ ଓଡ଼ିଶା ଦେଇକି ମହାନଦୀ ଆସିଛି, ମହାନଦୀକୁ ବିଜେଡ଼ି ଗୋଟେ ଇସ୍ୟୁ କରିବ ବୋଲି ରମଣ ସିଂଙ୍କୁ ବିରୋଧ କରିବା ଆରମ୍ଭ କଲା ଏବଂ ଏଠି ରଘୁବର ଦାସଙ୍କୁ ବିରୋଧ କରିବାକୁ ଆରମ୍ଭ କଲା। ରଘୁବର ଦାସ ଆସିଲେ ଯେଉଁଠି ଝାଡ଼ଖଣ୍ଡ ଓଡ଼ିଶା ଲାଗିଛି, ଯେମିତି ଧରି ନିଅନ୍ତୁ ଆମର ସୁନ୍ଦରଗଡ଼, ମୟୂରଭଞ୍ଜ ଇତ୍ୟାଦି ଏରିଆରେ ଯେଉଁ ଆଇଲେ, ସେ ଆସିଲେ ସେ ଏରିଆରେ ମୟୂରଭଞ୍ଜରେ ପୁରା ବିଜେଡି ସଫା ହେଇଗଲା।
ରାସଗୋବିନ୍ଦପୁର ହଁ
ବିଜେଡ଼ିର ସେଠି ସମସ୍ତେ ଅଛନ୍ତି ବଡ଼ ବଡ଼ ନେତା।
ଯୋଉ କଥା ଆପଣ କହୁଛନ୍ତି ମହାନଦୀ କଥା, ମୁଁ ଶ୍ରୀଯୁକ୍ତ ସାହୁଙ୍କୁ ପଚାରିଛି, କାରଣ ଆପଣ କି ଲଗାତାର ନିର୍ବାଚନ ଦେଖି ଆସୁଛନ୍ତି ବିଗତ ବର୍ଷମାନଙ୍କରେ। ଏଥର ଯୋଉ ଆଳ ଧରିଥିଲା ବିଜେଡି, ଗୋଟେ ମହାନଦୀକୁ ପ୍ରସଙ୍ଗ କରିଥିଲେ, ଯେତେବେଳେ ବିଜେପି ଛତିଶଗଡ଼ ଏବଂ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଆଣିବାକୁ ଚେଷ୍ଟା କଲା ଏବଂ ଓଡ଼ିଶା ଆଣିଲା ମଧ୍ୟ ପ୍ରଚାର କରିବା ପାଇଁ, ସେ ସମୟରେ ବିଜେଡି ଯୋଉ ଧରିଲା ମହାନଦୀ ପ୍ରସଙ୍ଗ, ତା ଭାବୁନାହାନ୍ତି ସେଟା ଏକ ବୁମେରାଙ୍ଗ ସାବ୍ୟସ୍ତ ହେଲା?
ଭୂମିରେ ନୁହେଁ,
ଏଭଳି କିଛି ଘଟଣା ବିଗତ ବର୍ଷରେ ଘଟିଛି ଭାବୁଛନ୍ତି ଆପଣ?
ଆଙ୍କର ଯେଉଁ ଇସ୍ୟୁ କଲେ ତାର ପ୍ରଚାର ଆଉ ଲୋକଙ୍କୁ ବ୍ୟାଖ୍ୟା କରିବାରେ ବହୁତ ଭୁଲ କରିଛନ୍ତି। ମହାନଦୀ ଦ୍ୱାରା କେତେ ଜଣ ଆଫେକ୍ଟେଡ଼? ମହାନଦୀ କୂଳବାସୀ, ଏବଂ ତାଙ୍କ ଦ୍ୱାରା ଯେଉଁମାନେ ଆଫେକ୍ଟ ତାଙ୍କୁ କେହି ବୁଝେଇ ପାରିଲେ କି? ବୁଝେଇ ପାରିଲେନି। ଅଥଚ ଛତିଶଗଡ଼ ବୁଝେଇଲେ, ତୁମେ ତ 82% ପାଣି ପାଉଛ, ରଖିପାରୁନା, ଆମେ 4-5 ବିଭାଗ କରୁଛୁ, ତୁମେ କାହିଁ ବ୍ୟସ୍ତ ହେଉଛ? ଲୋକେ ଭାବିଲେ ଆମ ସରକାର ଟିକେ ଅପାରଗ, ସେ ଯଦି ଖୋଲିକି ବନ୍ଦ କରିପାରିଲେ ତୁମେ କାହିଁ ବନ୍ଦ କରିପାରୁନା? ତୁମେ କାହିଁ ରାଜନୈତିକ ଇଚ୍ଛା ନାହିଁ ମହାନଦୀ ବନ୍ଦ କରିକି ପାଣି ରହୁନା? ଏମିତି କେତେ ଗୁଡ଼ିଏ ମେସେଜ ଆସିଛି ଯେଉଁଥିରେ ଆମ ଅପାରଗତା, ପ୍ରେଜେଣ୍ଟ ସରକାରଙ୍କ ଅପାରଗତାଟା ବେଶୀ ଦବଦବା ମାନେ ଦେଖାଇ ଯାଉଛି। ତେଣୁ ମହାନଦୀ ଇସ୍ୟୁଟା ବେଶୀ ପ୍ରଭାବ ପକାଇ ପାରିଲା ନାହିଁ।
ତାହେଲେ ନିର୍ବାଚନ ପରିଚାଳନା ସେପରି କିଛି ଠିକ୍ ନଥିଲା ଯାହା ଜଣାପଡୁଛି। ତେବେ କ'ଣ ରହିଛି ଆମେ
ଏମାନେ କାହାକୁ ଇସ୍ୟୁ କରିବେ ଠିକ୍ କରିପାରିନାହାନ୍ତି। କାହାକୁ ଲୋକେ ବେଶୀ ଚାହୁଁଛନ୍ତି ତୁମେ ଯେଉଁ ସବୁ ଉପକାର କରୁଛ, ବିକାଶ ପନ୍ଥା ଯାଉଛ, ଲୋକଙ୍କୁ ମିଳୁନାହିଁ, ବାଟମାଣା ବହୁତ ହେଉଛି, ତୁମେ ଧରୁଛ ଲୋକଙ୍କୁ, ତାଙ୍କୁ ପ୍ରୋସିଡ଼ିଂ କରୁନା, ତାଙ୍କ ନାଁ କେସ୍ ଚାଲୁନି, ସେ ଧରା ପଡ଼ିଯାଇଛି, ସେ ବସି ରହିଛି, ଚିଟ୍ ଫଣ୍ଡ ହଉ ଧଳ ସାମନ୍ତ ହଉ ସବୁ ଖାଲି ଧରି ଦେଇକି ଭାବୁଛ ବହୁତ କରିଦେଲ ବୋଲି, ତାର ଜଜମେଣ୍ଟ କିଏ ଆସୁନି।
ନିଶ୍ଚିତ ଶ୍ରୀଯୁକ୍ତ ଯୋଉ କଥା ଆମେ ଆଲୋଚନା କଲୁ ନିର୍ବାଚନ ପରିଚାଳନା ନେଇକି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍, ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା।
ବିଜେଡି ବାଲା କାମ କରୁନାହାନ୍ତି, ଖାଲି ପଇସା ଦେଖ ଲାଗିଛି। ଯେଉଁଠି ସରପଞ୍ଚ ପଇସା ନହେଲେ ଇନ୍ଦିରା ଆବାସ ଦେଉନି। ଝାରସୁଗୁଡ଼ା କଂଗ୍ରେସ ପୁରା ନା ଇଏ ବିଜେଡି
ଢେଙ୍କାନାଳ, କଟକ, ବଡ଼ମ୍ବା ଲଗା, ପତିତପାବନ ଲଗା, ସେଠି ସବୁ ବିଜେପି ପଳେଇ ଆସିଲାଣି ବଡ଼ମ୍ବାରେ।
ଗଲା ସେ ଜିନିଷ। ଏ ତ ଖାଲି ଘରେ ବସି ରହିକି ପଇସା ଯେଉଁ ନେଇଛନ୍ତି ଖାଇ ଦେଇଛି, ନିଜର ଦେଇଛନ୍ତି, ଦେଇନାହାନ୍ତି ଆଉ
ପତିତପାବନ ରାଉତ ଲଗା ବଡ଼ମ୍ବା,
କ୍ୟାଣ୍ଡିଡେଟ୍ ପଇସା।
ଆଉ ଝାରସୁଗୁଡ଼ା ରାଜୀବ ସିଂ ଲଗେଇଦିଅ। ଝାରସୁଗୁଡ଼ା, କଟକର ବଡ଼ମ୍ବା, ତାପରେ ଝାରସୁଗୁଡ଼ା, ତାପରେ ଲଗେଇବ ବାଲେଶ୍ୱର। ବାଲେଶ୍ୱରରେ ଏବେ MLA କ'ଣ ଟେକି ନେଇଗଲେ ତାଙ୍କର ବାକ୍ସ। ବାଲେଶ୍ୱର ଲଗେଇବ, ବାଲେଶ୍ୱର ପରେ ନୟାଗଡ଼। ତାଙ୍କର ବିଡ଼ିଓ ଡିକ୍ଲେୟାର କରିଦେଇଥିଲେ।
ତା କାରଣ ମୁଁ କହିବି କାହିଁକି ଏମିତି ହେଉଛି। ଆମ ପଦ୍ଧତିଟା ଭୁଲ, ଆମ ବିଷୟବସ୍ତୁ ମୁଁ କହିଦେବି। ଯଦି ବଦଳେଇ ଦେବା କେହି ବାକ୍ସ ଟେକି ନେବେନି। ଯେଉଁ ବ୍ୟବସ୍ଥା ଅଛି ବାକ୍ସ ଟେକି ନେବେ, ଲୋକ ବାଡ଼େଇବେ, ପିଟିବେ, ବ୍ୟବସ୍ଥାଟା ସେମିତି ହେଇଛି। ଯେତେ ବଢ଼ିଆ କଥା ବଢ଼ିପାରୁନି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ଆଜି ଯାହା ଆମେ ଆଲୋଚନା କରୁଛେ, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି ଏବଂ କାହାର କ'ଣ ସ୍ଥିତି ରହିଛି ସେ ନେଇ ଆଲୋଚନା କରୁଛେ। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ବିଜେପିର ମଧ୍ୟ ସଂଖ୍ୟା ବଢ଼ୁଛି ଧୀରେ ଧୀରେ। ଗତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବିଜେପିର ସିଟ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବିଜେଡି ଯେଉଁ ଯେଉଁ ଆସନରେ ଜିତାପଟ କରିଥିଲା 2012 ମସିହାରେ, ତାହା ସେଥିରୁ କ୍ଷତି ସହିବାକୁ ପାଉଛି ଯାହା ଜଣାପଡ଼ୁଛି। ଏବେ ମୁଁ ଯାହା ଆମେ ଆଲୋଚନା କରୁଥିଲେ କି ନିର୍ବାଚନ ପରିଚାଳନା ଶାସକ ଦଳ ପାଇଁ କିଭଳି ଥିଲା, ଶ୍ରୀଯୁକ୍ତ ସାହୁ?
ନିର୍ବାଚନ ପରିଚାଳନା ଏମାନେ, ମୁଁ ଯାହା ପ୍ରଥମେ କହିଲି ନା, ଏମାନେ ଗୋଟେ ଭିତରେ ରହିଯାଇଥିଲା ଗୋଟେ ଇନର୍ସିଆ, ଜଡ଼ତା, ଯେ ଆମେ ତ ପାଉଛୁ ପାଇଯିବୁ। ଫଳରେ ଆମ ଏ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ଚାରିଆଡ଼େ ଗଲେନି, ତା ଆଗରୁ କିଛି କରିଥିଲେ ଗଲେ ନାହିଁ। ଏ ଭାବିଲେ ବହୁତ ନିମ୍ନ ସ୍ତରର ଇଲେକ୍ସନ୍ ବୋଲି, କିନ୍ତୁ ଅପୋଜିସନ୍ ପାର୍ଟି ବାଲା ତାଙ୍କ ବଡ଼ ବଡ଼ ନେତାକୁ ଆଣିଲେ। ସେଇଟା ପ୍ରକୃତ ବଡ଼ କଥା ନୁହେଁ, କାରଣ ଗାଁ ଗହଳି ଲୋକ ଗାଁ ଗହଳ ସ୍ଥାନୀୟ ଇସ୍ୟୁ ଉପରେ ଦିଅନ୍ତି। ସ୍ଥାନୀୟ ଇସ୍ୟୁ ହେଲା ଇନ୍ଦିରା ଆବାସ, ଗରିବକୁ ଚାଉଳ, ଏଗୁଡ଼ା ବାଟମାରଣା ତ ସେମାନେ ଦେଖିଛନ୍ତି ଲୋକେ। କିଏ ବାଟମାରଣା କରୁଛି? ଶାସକ ଦଳ। ତେଣୁ ତାଙ୍କ ବିରୁଦ୍ଧରେ ଯଦି କେହି ଠିଆ ହେଇଛି ଭଲ ଲୋକଟେ, ତାକୁ ଭୋଟ ଦେଉଛନ୍ତି। ଏବଂ କିଏ ଦେଉଛନ୍ତି ଭୋଟ? ଯେଉଁମାନେ ଟଙ୍କାକିଆ ଚାଉଳ ଦ୍ୱାରା ଆଫେକ୍ଟ ନୁହନ୍ତି, ବୁଢ଼ାମାନେ, ଥିବାବାଲାମାନେ, ଯେଉଁମାନେ ତା ଦେହରେ ବଞ୍ଚିଛନ୍ତି ତାକୁ କରୁଛନ୍ତି। କିନ୍ତୁ ପିଲା ଯିଏ ଲୋନ୍ ନେଇକି ପାଠ ପଢ଼ୁଛି, ଯେ ବାପା ମା ଟଙ୍କିକିଆ ଚାଉଳ ନେଇଥିଲେ ବି ସେ ଅନ୍ୟ ଆଡ଼େ ପଢ଼ୁଛି, ସେ ଚାହୁଁଛି ମୋ ଚାକିରି, ମୋର ଯେଉଁ ଯୋଗ୍ୟତା ଅନୁଯାୟୀ ଚାକିରି ତ ମିଳୁନି। ଏଗୁଡ଼ା କିଏ କରୁଛି? ଶାସକ ଦଳ କରୁଛି। ତେଣୁ ସେମାନଙ୍କର ବିପ୍ଳବ ଗୋଟେ ଆସିଯାଇଛି, ସେମାନେ ଚାହୁଁଛନ୍ତି ବଦଳେଇଲେ କାଳେ ଅବସ୍ଥା ସୁଧୁରିବ। ଦ୍ୱିତୀୟ କଥା ହେଉଛି, ଯଦିଓ ସେମାନେ କିଏ ଚିଫ୍ ମିନିଷ୍ଟର ପ୍ରାର୍ଥୀ ନ ହେବ କହୁନାହାନ୍ତି ବିଜେପି, କିନ୍ତୁ କାମ ଏମିତି ହେଉଛି ଯେମିତି ଧର୍ମେନ୍ଦ୍ର ପ୍ରଧାନ ହେବେ। ଏବଂ ଯାହା କିଛି ଆସୁଛି ଲୋକ ଟାଣି ଟୁଣି ଦେଖୁଛନ୍ତି, ସେ ବି କରିଦେଉଛି, ସେ କେଉଁଠି କମ୍ ଗଲା
ଯାହାକି ବିଜେପି ପାଇଁ ସହାୟକ କଲା।
ସହାୟକ ହେଉଛି, ଅଥଚ ଏମାନେ କେନ୍ଦ୍ର ଦଉନି ଦଉନି କହିବାରେ ଲାଗିଛନ୍ତି, କିନ୍ତୁ ସେ ଆଣୁଛି।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ଆମ ସହିତ ଅଛନ୍ତି ଝାରସୁଗୁଡ଼ାର ପ୍ରତିନିଧି ଅଛନ୍ତି ଆମ ଏମବିଏସ୍ ଟିଭିର ଝାରସୁଗୁଡ଼ାର ରାଜୀବ। ଆଜି ସେଠି ବିଶେଷ କରି କିମିରା ବ୍ଲକର ଗୋଟିଏ ଏବଂ ଝାରସୁଗୁଡ଼ା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। କ'ଣ ରହିଛି ସ୍ଥିତି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା, ଝାରସୁଗୁଡ଼ା ଜୋନ୍ 1, ଝାରସୁଗୁଡ଼ା ଜୋନ୍ 2 ଆଉ କିର୍ମିରା ତିନିଟା କଂଗ୍ରେସ ଲିଡ୍ କରିଛି। ଝାରସୁଗୁଡ଼ା ଜୋନ୍ 1ରେ 2000 ପାଖାପାଖି ଭୋଟରୁ ଲିଡ୍ କରିଛି, ଝାରସୁଗୁଡ଼ା ଜୋନ୍ 2ରେ 1800 ଭୋଟରୁ ଆଉ କିର୍ମିରା ବ୍ଲକରେ 3500 ଭୋଟରୁ ଲିଡ୍ କରିଛି। ଯୋଉ ଭିତରୁ ଝାରସୁଗୁଡ଼ା ଜୋନ୍ 2ଟା ଗଲା 2012ରେ ବିଜେଡି ହାତରେ ଥିଲା, ଏବେ ବିଜେଡି ହାତରେ ନାହିଁ। ଆଉ ଆମ ଜିଲ୍ଲାରେ 6ଟା ଜୋନ୍ର ରେଜଲ୍ଟ ଆସି ସାରିଛି, ଯୋଉଥିରେ 5ଟା କଂଗ୍ରେସ ଅଲରେଡି ଜିତି ସାରିଲା ଆମେ କହିପାରିବା, ମାନେ ଚେୟାରମ୍ୟାନ କଂଗ୍ରେସ ହାତକୁ ପଳେଇଲା।
ତେବେ କଂଗ୍ରେସ ସବୁତିକ ଆସିଯିବ ବୋଲି ଆଶା କରାଯାଉଛି?
ଆଉ ତିନିଟା ଆମର ଯୋଉ ରହିଛି, ସେଇ ତିନିଟାରେ ବି କଂଗ୍ରେସର ଜିତିବା ବୋଲିକି ସମ୍ଭାବନା ଜଣା ପଡୁଛି।
କ'ଣ ଜଣାପଡୁଛି? ଗତ ଥର ବିଜେଡି, ଏଥର କଂଗ୍ରେସ, କ'ଣ ରହୁଛି କାରଣ, କ'ଣ ଅନୁଭବ କରୁଛନ୍ତି
ଆଜ୍ଞା, ଅନୁଭବ କେବଳ ଏତିକି ମୁଁ କରୁଛି କି ଯୋଉ ଏଇଠିକାର ଆମର ଦିଟା ନେତା ଅଛନ୍ତି, କିଶୋର ମହାନ୍ତି WDC chairman ଆଉ ଅନୁପ ସାଏ ଯୋଉ ନୂଆ କଂଗ୍ରେସ ଦଳ ଛାଡିକି ଆସିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୁରୁଣା ବିଜେଡି ମାନେ ଗ୍ରହଣ କରିନାହାନ୍ତି। ଆଉ ଇଏ ଦି ଜଣଙ୍କ ଟଣା ଉଟରାରେ ବିଜେଡି ହ୍ରାସ ପାଉଛି।
ଯାହାଫଳରେ କଂଗ୍ରେସ ଅଧିକ ଭୋଟ ପାଇବାକୁ ସକ୍ଷମ ହେଲା?
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି ଏଇଠି କି ବିଜେପି ବି ଗ୍ରୋ କରୁଛି, ଆଉ ବିଜେପି ଯୋଉ ଗ୍ରୋ କରୁଛି, ବିଜେପି କେବଳ ଭୋଟ କାଟୁଛି ବିଜେଡିର, ଆଉ କଂଗ୍ରେସ ତାର ଭୋଟ ବ୍ୟାଙ୍କକୁ ବଞ୍ଚେଇ ଦେଇଛି, ସେଥିରେ ସେ ବେନିଫିଟେଡ ହେଇଯାଉଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜୀବ। ଯାହା ରହି ଶ୍ରୀଯୁକ୍ତ ଦାସ, ଝାରସୁଗୁଡ଼ାର ଦୁଇଟି ଜୋନ୍ ଏବଂ କିର୍ମିରାର ଗୋଟିଏ ଜୋନ୍ରେ କଂଗ୍ରେସ ଏବଂ ପୂର୍ବ ଯେଉଁ ଥିଲା ଲଖନପୁରରେ ହେଇଥିଲା, ସବୁ ଦେଖିବାକୁ ଗଲେ ମୋଟାମୋଟି କଂଗ୍ରେସ ଚେୟାରମ୍ୟାନ ପଦବୀ ହାସଲ କରିବା ନେଇକି ପ୍ରାୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିସାରିଲାଣି।
ସେଠି ଝାରସୁଗୁଡ଼ାରେ ଯେଉଁ ବିଧାୟକ ଅଛନ୍ତି ନବ ଦାସ, ଏବଂ ସେଠି ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପୂର୍ବତନ ବାଚସ୍ପତି ଏବଂ କିଶୋର ମହାନ୍ତି ଅଛନ୍ତି।
କିଶୋର ମହାନ୍ତି।
କେଉଁଠି ନା କେଉଁଠି ଯେତେବେଳେ ନବକିଶୋର ଦାସ ସେଠି ଯେଉଁମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ବଡ଼ ବଡ଼ ଠିକାଦାରମାନେ କାମ କରୁଛନ୍ତି, ସେମାନଙ୍କୁ ପ୍ରପରଲି ସେ ତାଙ୍କର ଅଞ୍ଚଳର ବେକାର ଯୁବକଙ୍କୁ ବିଭିନ୍ନ କାମ ଦେବା ଏବଂ ବିଭିନ୍ନ ଜାଗାରେ ଅବସ୍ଥାପିତ କରି ଚାକିରି ଦେବା, ଏସବୁ କାର୍ଯ୍ୟକ୍ରମ ନବକିଶୋର ଦାସ ସକ୍ସେସଫୁଲି କରିପାରିଛନ୍ତି।
ଥଇଥାନ କରିବା
ତ ସେଠି ଯେଉଁ ବିଜେଡ଼ି ନେତୃତ୍ୱ ଅଛନ୍ତି ଅନୁପ ସାଏ, ଅନୁପ ସାଏ କଂଗ୍ରେସରେ ଥିଲେ, ଅନୁପ ସାଏ ଏବେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅଛନ୍ତି ବିଜେଡ଼ିକୁ ଆଇଲା ପରେ। କେଉଁଠି ନା କେଉଁଠି ମୋତେ ଜଣାଯାଉଛି ଯେ ସେଠି ବିଜେଡ଼ି ତାର ଯେଉଁ କ୍ୟାମ୍ପେନ୍ ଷ୍ଟ୍ରାଟେଜି ସେଠି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତ୍ରୁଟି ରହିଛି। ଏବଂ ପଶ୍ଚିମ ଓଡ଼ିଶାରେ ଯେତେବେଳେ ବିଜେପି ସବୁଆଡ଼ୁ ଆସୁଛି, ଏଇଠି କଂଗ୍ରେସ ନେତୃବୃନ୍ଦ ସ୍ଥାନୀୟ ସ୍ଥାନୀୟ ନେତୃବୃନ୍ଦ ବିଜେପିର ଏଇ ଯେଉଁ ଗତିକୁ ଚେକ୍ କରିବାରେ ସମର୍ଥ ହେଇଛନ୍ତି, ଏଇଥିପାଇଁ ଯେ ସେ ଲୋକ ସମ୍ପର୍କରେ ରହିଛନ୍ତି, ସେ ଲୋକକୁ ଚାକିରି ଦେଇଛନ୍ତି ଏବଂ ଯେଉଁ ଛୋଟ ଛୋଟ ଠିକାଦାରୀ ଦେଇଛନ୍ତି। ତେଣୁ ଅନ୍ୟ ଯେଉଁ ନେତାମାନେ ରହିଲେ ତାଙ୍କର ଟ୍ରେଡ୍ ୟୁନିୟନ ସହିତ କେମିତି ସମ୍ପର୍କ, ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ମାନଙ୍କ ସହିତ କ'ଣ ସମ୍ପର୍କ ମୁଁ ଜାଣିନାହିଁ। ତ ନବବାବୁ ନବକିଶୋର ଦାସ ସେ ଏଗୁଡ଼ାକୁ ମ୍ୟାନେଜ୍ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସ୍ଥାନୀୟ ନେତା ଯଦି ଭାଇବ୍ରାଣ୍ଟ ହେଲା, ଯଦି ଲୋକମାନଙ୍କର ଅସୁବିଧା ସୁବିଧାରେ ଠିଆ ହେଲା, ତେଣୁ ଲୋକମାନେ ତା ପଛରେ ରହିବେ। ଏଥିରେ ସନ୍ଦେହ ନାହିଁ।
ଏଥିରେ ଲୋକ ଭାବିଛନ୍ତି ଯିଏ ବଦଳେଇକି ଯାଇଛି କିଛି ମାରିବା ପାଇଁ ଯାଇଛି ବୋଲି ଭୋଟ ଦେଉନାହାନ୍ତି।
ଏଠି ଏଇ ଯେଉଁ ଆଉ ଗୋଟେ କଥା ହେଉଛି, ଟଙ୍କିକିଆ ଚାଉଳ, ରେସନ କାର୍ଡ଼, ଇନ୍ଦିରା ଆବାସ, ଏଇ ଯେଉଁ ଜିନିଷ ଗୁଡ଼ିକ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଦେଉଛନ୍ତି, ସେ ଜାଗାରେ ବହୁତ ଜାଗାରେ ସ୍ଥାନୀୟ ନେତା ବିଧାୟକ, ଗତଥର ବିଜେଡ଼ି ଜିତିଥିଲେ, ବିଜେଡ଼ି ଲୋକ ଜିତିଥିଲେ, ସେଠୁ ପ୍ରତିନିଧିତ୍ୱ କରିଛନ୍ତି, ସେମାନଙ୍କର ଲୋକମାନଙ୍କୁ ଯେଉଁ ବଣ୍ଟନ କରିଛନ୍ତି ଦେଇଛନ୍ତି ତା ଦେହରେ କିଛି ଅପପ୍ରଚାର ନିଶ୍ଚିତ ଭାବରେ ହେଇଛି ଏବଂ କିଛି ପ୍ରକୃତ ଲୋକ ଯେଉଁମାନେ ପାଇବା ଲୋକ ପାଇନାହାନ୍ତି, ଯାହା ସାରା ଓଡ଼ିଶାରେ, ଏଇଟା କେବଳ ମୁଁ କହୁନି ଝାରସୁଗୁଡ଼ା କଥା, ସାରା ଓଡ଼ିଶାରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି, ତାର ଯେଉଁ ହିତାଧିକାରୀମାନେ ଅଛନ୍ତି, ହିତାଧିକାରୀମାନେ ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ସେମାନେ ପାଇଯାଇଛନ୍ତି, ଯେଉଁମାନେ ଯୋଗ୍ୟ ପାଇନାହାନ୍ତି।
ରାଜଗଣ
ତେଣୁ ଇଏ ଗୋଟେ ସ୍ଥାନୀୟ ସ୍ତରରେ ଗୋଟେ ଭୁଲ ମେସେଜ ଦେଇଛି, ଭୁଲ ସଂକେତ ଦେଇଛି।
ନିଶ୍ଚିତ ଭାବରେ,
ତେଣୁ ତାକୁ କଂଗ୍ରେସ ଦଳ ଝାରସୁଗୁଡ଼ାରେ କ୍ୟାପିଟାଲାଇଜ୍ କରିଥିଲା ବେଳେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ କ୍ୟାପିଟାଲାଇଜ୍ କରିଛି।
ତା ଫାଇଦା ନେଇଛନ୍ତି।
କେଉଁଠି କେମିତି ମୋତେ ଜଣାଯାଉଛି, ଛାତିରେ ଛେପ ପକାଇ ବସିଥିବା ବିଜେଡ଼ିର ନେତା ଯେଉଁମାନେ ଭାବିଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଭୋଟ ଆମ ପକେଟରେ, ଆମେ କାମ କରୁ ନ କରୁ, ଆମେ ଲୋକଙ୍କ ପାଖକୁ ଯାଉ ନ ଯାଉ, ଲୋକମାନଙ୍କୁ ସୁବ୍ୟବହାର କରୁ କି ଦୁର୍ବ୍ୟବହାର କରୁ, ଆମ ପକେଟରେ ଭୋଟ ଆସି ପହଞ୍ଚିବ ଯେହେତୁ ନବୀନ ପଟ୍ଟନାୟକ ଅଛନ୍ତି, ଯେଉଁଟା ଭୁଲ ପ୍ରମାଣିତ ହେଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇ ଅବସ୍ଥା ହେଇଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ବୁଝିବା କଟକ ଜିଲ୍ଲାର ବଡ଼ମ୍ବା ବ୍ଲକରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଇଛି, କ'ଣ ରହିଛି ଏଠି ସ୍ଥିତି? ଆମ ସହିତ ଅଛନ୍ତି ଆମ ରିପୋର୍ଟର ପତିତ ପାବନ ରାଉତ। ପତିତ ପାବନ, କଟକ ଜିଲ୍ଲାର ବଡ଼ମ୍ବା ତିନୋଟି ଜୋନ୍ ପାଇଁ ଆଜି ନିର୍ବାଚନ ହୋଇଥିଲା, କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ, ବଡ଼ମ୍ବା ମାତୃ ନିର୍ବାଚନ ମଣ୍ଡଳୀର ସମୁଦାୟ ରହିଛି ବଡ଼ମ୍ବା ବ୍ଲକର ସମୁଦାୟ ତିନୋଟି ଜୋନ୍ ରହିଛି। ତିନୋଟି ଜୋନରେ ବର୍ତ୍ତମାନ ବିଜେପି କ୍ଲିନ୍ ସୁଇପ୍ କରିଛି ବୋଲି ଆମେ କହିପାରିବା।
ବିଜେପି ତିନିଟି ଯାକ ସିଟ୍ରେ ଆଗୁଆ ଅଛି ନା ଜିତି ସାରିଲାଣି ବୋଲି ସୂଚନା ଆସୁଛି?
ଯାହା ସୂଚନା ଆସୁଛି, ପ୍ରାୟ ଜିତି ସାରିଲାଣି। ବଡ଼ମ୍ବା 1 ନମ୍ବର ଜୋନରେ ଚିତ୍ତରଞ୍ଜନ ମିଶ୍ର ବିଜେପିର ଯିଏ 3812 ଭୋଟରେ ବିଜୟୀ ହୋଇଛନ୍ତି। 2 ନମ୍ବର ଜୋନରେ ସମିତା ବେଉରା, ଯିଏକି ବିଜେପିର ଅଛନ୍ତି କ୍ୟାଣ୍ଡିଡେଟ୍, ସିଏ ଅଛନ୍ତି 7096 ଭୋଟରେ ବିଜୟୀ ହୋଇଛନ୍ତି। ଏବଂ ଜୋନ୍ 3, ଯୋଉଥିରେ ଆମର ପରମାନନ୍ଦ ସେଠୀ, ଯିଏକି ଆମ ଥିଲେ ବଡ଼ମ୍ବାର କ୍ଲବର ଚେୟାରମ୍ୟାନ, ସିଏ ଲଢୁଥିଲେ ବିଜେଡିରୁ, କିନ୍ତୁ ତାଙ୍କୁ ଲିଙ୍ଗରାଜ ସେନାପତି ବିଜେପିର ପ୍ରାର୍ଥୀ, ସିଏ 428 ଭୋଟରେ ବର୍ତ୍ତମାନ ପ୍ରାରମ୍ଭିକ ଯାହା ସୂଚନା ମିଳୁଛି 428 ଭୋଟରେ ତାକୁ ପରାସ୍ତ କରିଛି।
ଓକେ, ପ୍ରଥମ ପର୍ଯ୍ୟାୟରେ ନରସିଂହପୁରରେ ମଧ୍ୟ ହେଇଥିଲା, ଏ ନିର୍ବାଚନ ହେଇଥିଲା।
ଶୁଣିପାରିଲେନି?
ଧନ୍ୟବାଦ ପତିତ ପାବନ। ଯାହା ଥିଲା ଶ୍ରୀଯୁକ୍ତ ଦାସ, ଯାହା ସୂଚନା ଆସୁଛି ବଡ଼ମ୍ବାରୁ ତିନୋଟି ଯାକ ଜୋନ୍ରେ ବିଜେପି ଜିତିଛି ଏବଂ ଯାହା ସୂଚନା ଆମ ପାଖରେ ରହିଛି ପ୍ରଥମ ପର୍ଯ୍ୟାୟରେ ନରସିଂହପୁରରେ ମଧ୍ୟ ତିନୋଟି ବିଜେପି ଏବଂ ଗୋଟିଏ ବିଜେଡି ଜିତିଥିବାର ସୂଚନା ମିଳିଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ। ଏଇ ଦୁଇଟି ଯାକ ଯଦି ଆମେ ଦେଖିବା, ବଡ଼ମ୍ବା ଏବଂ ନରସିଂହପୁର ବିଜେଡିର ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଅଧୀନରେ ଆସୁଛି ଏଇ ଦୁଇଟି ଯାକ ବ୍ଲକ ଏବଂ ମୋଟ ଭାବରେ କହିବାକୁ ଗଲେ 7ଟି ଜୋନ୍ ଏବେ ରୁ 6ଟି ଜୋନ୍ ବିଜେପି ହାତକୁ ଚାଲି ଆସିଲାଣି। ଶ୍ରୀଯୁକ୍ତ ଦାସ,
ଦେବୀ ମିଶ୍ର ନବୀନ ବାବୁଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ନବୀନ ବାବୁଙ୍କର କ୍ୟାବିନେଟ୍ର। ଦେବୀ ମିଶ୍ର ତାଙ୍କର ଛାତ୍ର ଜୀବନରୁ ସେଠି ରାଜନୀତି ଆରମ୍ଭ କରିଛନ୍ତି, ବହୁତ ଦିନ ବହୁତ ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ମୋତେ ଜଣାଯାଉଛି ଦେବୀ ମିଶ୍ରଙ୍କର ସମ୍ପର୍କ ନିର୍ବାଚନ ମଣ୍ଡଳୀରେ ଯଥେଷ୍ଟ ନାହିଁ। ଦେବୀ ମିଶ୍ର ଲୋକମାନଙ୍କୁ ଅସନ୍ତୁଷ୍ଟ କରିଛନ୍ତି। ଯଦି ଅସନ୍ତୁଷ୍ଟ କରିନଥାନ୍ତେ ତାହେଲେ ଭୋଟର ଫଳାଫଳ ଏଭଳିଆ ହେଇନଥାନ୍ତା। ତ ଗୋଟେ
ଶ୍ରୀଯୁକ୍ତ ସାହୁ ଯାହା କହୁଛନ୍ତି, ଶ୍ରୀଯୁକ୍ତ ଦାସ ଯାହା କହୁଛନ୍ତି ଅସନ୍ତୁଷ୍ଟ, ଯେହେତୁ ମନ୍ତ୍ରୀ ଅଛନ୍ତି, ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ସେଇ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତଥାପି ବିଜେପି ଆସିଲା।
ନାଇଁ, ଆଉ ଗୋଟେ କଥା ହେଉଛି ସେଠି ବିଜେଡ଼ିର ବହୁତ କ୍ୟାଣ୍ଡିଡେଟ୍, ଅସନ୍ତୁଷ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଠିଆ ହେଇଛନ୍ତି।
ଶ୍ରୀଯୁକ୍ତ ସାହୁ, ୟା ଗୋଟେ କାରଣ ହେଇପାରେ କି ବିଜେପି ସେଠି ଅଧିକ ମାତ୍ରାରେ ଜିତିକି ଆସିବା?
ଏଇଟା ହେଉଛି ଅନ୍ତର୍ଦ୍ୱନ୍ଦ୍ୱ ବେଶୀ ତାଙ୍କ ଭିତରେ। ଆଶାୟୀ ବହୁତ କମ୍, ପ୍ରାର୍ଥୀ ସଂଖ୍ୟା ତ ବାଛିକି ଦେବେ, କେତେଟା ମାତ୍ର ସିଟ୍ ଅନୁଯାୟୀ ଦେବେ, କିନ୍ତୁ ବହୁତ ଲୋକ ଚାହୁଁଛନ୍ତି।
ଏବଂ ତାଙ୍କୁ ସନ୍ତୁଷ୍ଟ ନ କରିପାରିଥିବାରୁ ସେମାନେ ବିରୁଦ୍ଧରେ ଲୋକଙ୍କୁ ମତେଇଛନ୍ତି। ସେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଲୋକେ ଚାହିଁଛନ୍ତି ମନ୍ତ୍ରୀମାନେ କେତେ ଦୂର ତାଙ୍କ ଆକ୍ସେସିବୁଲ୍, କେତେ ତାଙ୍କୁ ମିଶି ପାରୁଛନ୍ତି। ମନ୍ତ୍ରୀ ପ୍ରଥମ ପ୍ରାଥମିକ ହିସାବରେ ସେ ହେଉଛନ୍ତି ବିଧାୟକ, ବିଧାୟକ ହିସାବରେ ମିଶିବା କଥା। ମୁଁ ଭାବୁଛି ତାଙ୍କ ବିଧାୟକ ହିସାବରେ ଯେଉଁ ମିଶିବା କଥା ସେଇଟା ମନ୍ତ୍ରିତ୍ୱ ହିସାବରେ କମିଯାଇଛି, ଲୋକ ମିଶିଲେ
ନା, ଆଉ ଗୋଟେ କଥା ହେଉଛି ଏଠି ସୁଧାଂଶୁ, ଯେ ଯେଉଁ ଜାଗାରେ ବିଧାୟକମାନେ ଅଛନ୍ତି ବା ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ଚାରିକଡ଼ରେ ଯେଉଁ ଚଣ୍ଡାଳ ଚୌକଡ଼ି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କହନ୍ତି ଯେ ଆମେ ମନ୍ତ୍ରୀଙ୍କର ଖୋଦ ଲୋକ, ମନ୍ତ୍ରୀଙ୍କର ପ୍ରତିନିଧି, ମନ୍ତ୍ରୀଙ୍କର ଆଖି ନାକ କାନ, ସେଇମାନେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରୁ ପଣି ନିଅନ୍ତି।
ସେମାନେ ମାରି ନେଉଛନ୍ତି, ସେଇମାନେ ମନ୍ତ୍ରୀଙ୍କର ଶତ୍ରୁ।
ମୁଁ କେବଳ ଦେବୀ ମିଶ୍ରଙ୍କ କଥା କହୁନାହିଁ, ମୁଁ ସାରା ରାଜ୍ୟରେ ସେଇମାନେ ଲୋକମାନଙ୍କୁ ହଇରାଣ କରନ୍ତି, ସେଇମାନେ ଲୋକମାନଙ୍କୁ ମିସବିହେଭ୍ କରନ୍ତି। ସେଠି ସବୁ ଜାଗାରେ ମନ୍ତ୍ରୀ MLA ମାନେ ସିଧାସଳଖ ସେମାନେ କାନକୁ ଆକୁ ଶୁଣନ୍ତି। ତ ୟାର ପ୍ରଭାବ କୋଉଠି ନା କୋଉଠି ଅଛି।
ଆମ ସହିତ ଅଛନ୍ତି ବାଲେଶ୍ୱର ପ୍ରତିନିଧି ଦିଲ୍ଲୀପ ଦାସ ଆମ ସହିତ ଅଛନ୍ତି। ଦିଲ୍ଲୀପ, ଆଜି ବସ୍ତାର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବାଲିଆପାଳର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ହୋଇଥିଲା, କ'ଣ ରହିଛି ସ୍ଥିତି?
ହଁ, ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ଶେଷ ହେଇଛି, ପଞ୍ଚାୟତ ନିର୍ବାଚନ ଶେଷ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମର ବିଜେଡିର ଯୋଉ ପ୍ରାର୍ଥୀମାନେ, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଭାଗ ନେଇଥିଲେ ନିର୍ବାଚନରେ, ଭୋଗରାଇ ଏବଂ ଜଳେଶ୍ୱରରେ 10 ଗୋଟି ଜିଲ୍ଲା ପରିଷଦ ଜୋନରେ 10ରୁ 10ଟି ବିଜେଡି ସପକ୍ଷରେ ଯାଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକରେ ହେଇଛି। ଦୁଇ ଦୁଇଟିରେ 8 8ଟି, 4 4ଟି, 8ଟି ଜିଲ୍ଲା ପରିଷଦ ଜୋନ୍ ଥିଲା। ଟୋଟାଲ 8ଟି ଜିଲ୍ଲା ପରିଷଦ ଜୋନରେ ଏବେ ବିଜେଡି ଆଗୁଆ ଅଛି ଏବଂ ଫାଇନାଲ କାଉଣ୍ଟିଂ ସରିନି। ତଥାପି ଯାହା ଆଶା କରାଯାଉଛି ବିଜେଡି ମଧ୍ୟ ଏଇ 8ଟି ଜୋନରେ ବିଜୟ ଲାଭ କରିବ।
ନିର୍ବାଚନ ସ୍ଥିତି କେମିତି ଥିଲା ସେଠି ଆଜି?
ନିର୍ବାଚନ ସ୍ଥିତି ସେତେ ଭଲ ନୁହଁ, କାହିଁକି ନା ଗତ 2012ରେ ଯେମିତି ନିର୍ବାଚନୀ ଚାଲିଥିଲା ସେତେ ହିଂସା ନଥିଲା। ଏଥର 2017 ନିର୍ବାଚନରେ କିଛି ହିଂସାତ୍ମକ ଘଟଣା ସବୁ ଘଟିଛି। ଆମର 13 ତାରିଖ ନିର୍ବାଚନରେ ଯୋଉଟା ଜଳେଶ୍ୱରର ଗୋପୀମୋହନପୁର ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଠି ଭୋଟ ବାକ୍ସକୁ କିଛି ଦଳୀୟ ଲୋକେ ପୋଖରୀରେ ପକେଇ ଦେଇଥିଲେ ଏବଂ ସେଠି ନିର୍ବାଚନ ହିଂସା ଚାଲୁ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ବ୍ଲକରେ ବସିଛନ୍ତି ସେ ଜିତିଥିବା ସରପଞ୍ଚ ଏବଂ ସେଠି ଏପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ।
ତେବେ ମୋଟାମୋଟି ଭାବେ କହିବାକୁ ଗଲେ ବିଜେଡି ହାତକୁ ଆସିବାର ଅଛି ସବୁ ସମସ୍ତ ଆସନ।
ବାଲେଶ୍ୱରରେ ତ ବିଜେଡି ବର୍ତ୍ତମାନ ଗଡ଼ ତାର ବଜେଇ ରଖିଛି। ଏବେ ବିଗତ 13 ତାରିଖରେ ଏବଂ ଆଜି 15 ତାରିଖରେ ହେଇଥିବା ନିର୍ବାଚନ, ପ୍ରଥମ ପର୍ଯ୍ୟାୟର ନିର୍ବାଚନରେ 10ଟିରୁ 10ଟି ବିଜେଡି ହାତେଇଛି ଜିଲ୍ଲା ପରିଷଦ ଜୋନ୍ ଏବଂ ଆଜିର ନିର୍ବାଚନରେ 8ରୁ 8ଟି ମଧ୍ୟ ବିଜେଡି ସପକ୍ଷରେ ଯାଇଛି।
ଧନ୍ୟବାଦ ଦିଲ୍ଲୀପ।
ଏହାର କାରଣଟା ମୁଁ କହିଦେଉଛି ଯେ ବିଜେଡ଼ିର ବହୁତ ନେତା ଭାବୁଥିଲେ ରଘୁ ମହାନ୍ତି ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ହୁଏତ ସକ୍ରିୟ ହେଇକି ଲାଗିବେ ନାହିଁ। ରଘୁ ମହାନ୍ତିଙ୍କ ଭିତରେ ରହିଲା ଯଦି ମୋ ଅଞ୍ଚଳରେ କେହି ହାରିଯାଆନ୍ତି ତାହେଲେ ମୋ ବେକରେ ସେ ଫାଶ ପଡ଼ିବ। ତେଣୁ ରଘୁ ମହାନ୍ତି ମଧ୍ୟ ଉଦ୍ୟମ କରିଛନ୍ତି। ଅନନ୍ତ ଦାସ ଏ ଯିଏ ବର୍ତ୍ତମାନ ତାଙ୍କର ସଭାପତି, ସେ ଭାବିଲେ ଯେ ରଘୁବାବୁ ଯଦି ସ୍ଲୋ ହେଇଯିବେ ଅସୁବିଧା ହେଇଯିବ। ଦ୍ୱିତୀୟ କଥା ହେଉଛି ମୁଖ୍ୟ ଯେ ଭାରତୀୟ ଜନତା ପାର୍ଟିର ବାଲେଶ୍ୱରର ନେତୃତ୍ୱ ଟିକେ ନାହିଁ, କାରଣ ନୀଳଗିରିର ବିଧାୟକ ଥିଲେ ପ୍ରତାପ
ନା, ବହୁତ ଦୁର୍ବଳ।
ଷଡ଼ଙ୍ଗୀ
ଷଡ଼ଙ୍ଗୀ, ତାଙ୍କୁ ସଭାପତି କରିବାର ଥିଲା, ନ କଲା ପରେ ବସନ୍ତ ପଣ୍ଡା ହେଲା ପରେ ସେ ମାନ ମାନିକି ସାଡ଼େ ରହିଛନ୍ତି।
ତା ମନ ଟିକେ ଊଣା ହୋଇଥିଲା,
ଏବଂ ସେଠିକାର ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ଯିଏ ବହୁତ କଥା କହନ୍ତି ଏବଂ ଆମେ ସବୁ ଜିତିବୁ, ଆମେ ଏୟା କରିବୁ ସେୟା କରିବୁ, ତ ତାଙ୍କର ପ୍ରଭାବ ଯେ ନାହିଁ ଏକଥା ପୁନର୍ବାର ପ୍ରମାଣିତ ହେଇଯାଇଛି। ଶ୍ରୀକାନ୍ତ ଜେନା କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ କଂଗ୍ରେସର ସେଠି ସାଂସଦ ଥିଲେ, ତାଙ୍କର ସବୁ ନିର୍ବାଚନ ମଣ୍ଡଳୀର ଲୋକ ଅଛନ୍ତି। ଏଠି କୌଣସି ନା କୌଣସି ଜାଗାରେ ସ୍ଥାନୀୟ କଂଗ୍ରେସ ନେତା ବା ଶ୍ରୀକାନ୍ତ ଜେନା ହାରିଛନ୍ତି ଏବଂ ସ୍ଥାନୀୟ ବିଜେପି ନେତା ହାରିଛନ୍ତି। ଏବଂ ସେଠି ଯେଉଁ ବିଜେଡ଼ିର ଯେଉଁ ନେତୃବୃନ୍ଦ, ଯେମିତି ମୁଁ କହିଲି ଅନନ୍ତ ଦାସ, ରଘୁ ମହାନ୍ତି ଇତ୍ୟାଦି ଇତ୍ୟାଦି, ସମସ୍ତେ ମିଳିତ ଉଦ୍ୟମ କରିଥିବାରୁ ଜିତିଛନ୍ତି।
ଯାହାଫଳରେ ବିଜେଡି ଗଡ଼ ବଜେଇ ରଖିପାରିଛି ବାଲେଶ୍ୱରରେ।
ସେ ପୁନର୍ବାସ ପାଇବା ପାଇଁ ବହୁତ ଲାଗି ପଡ଼ିଛନ୍ତି। ସେଥିପାଇଁ
ଆଉ ଗୋଟେ କଥା ଯାହା ସାମ୍ନାକୁ ଆସିଲା, ଯାହା ପ୍ରଥମ ପର୍ଯ୍ୟାୟରେ ହେଇଥିଲା, ଗୋଟେ ଏଇ କଥା କେବଳ ପ୍ରଥମ ପର୍ଯ୍ୟାୟ ନୁହେଁ, ଏ ପର୍ଯ୍ୟାୟରେ ମଧ୍ୟ ସାମ୍ନାକୁ କିଛିଟା ଆସିଛି, ଯେଉଁ ହିଂସା କଥା କୁହାଯାଉଛି ବା ଯେଉଁ ଭୋଟ ବାକ୍ସ ଛଡ଼େଇ ନେଇଯିବା କଥା କୁହାଯାଉଛି। ଶ୍ରୀଯୁକ୍ତ ସାହୁ,
ଏ ଭୋଟ ବାକ୍ସ ଛଡ଼େଇ ନେବା ହେଉଛି ଆମ ପ୍ରଥାର ଗୋଟିଏ ବିଷମୟ ପରିଣତି। ଆମ ପ୍ରଥା ହେଉଛି ବହୁମତରେ ଜିତିବେ।
ଧରନ୍ତୁ 100ଟା ଭୋଟ ଅଛି, 5 ଜଣ ପ୍ରାର୍ଥୀ ଅଛନ୍ତି, ଯିଏ 22ଟା ଭୋଟ ପାଇଲା ସେ 21, 20, 18, 19ଠୁ ଜିତିଯିବ। ଅର୍ଥାତ୍ 78 ଲୋକ ତା ବିରୁଦ୍ଧରେ ଥିଲେ ବି ସେ ପାଇବ। ତେଣୁ ଯିଏ ପ୍ରାର୍ଥୀ ହେବାକୁ ଚାହୁଁଛି ସେ ଚାହୁଁଛି ଯେତେ ବିରୁଦ୍ଧରେ 78 କିନ୍ତୁ ଭାଗ ଭାଗ କରିବ, ବାଡ଼େଇ ପିଟେଇ ତାକୁ ତା ମଧ୍ୟରେ ଗୋଷ୍ଠୀ କରି ମୁସଲମାନ ଥିଲେ ମୁସଲମାନ ଠିଆ କରିଦେବ, ବ୍ରାହ୍ମଣ ଥିଲେ ବ୍ରାହ୍ମଣ ଠିଆ କରିଦେବ। ଏଇଟା ହିଂସାକାଣ୍ଡର ମୂଳ କାରଣ। ଯଦି ଆମ ପ୍ରଥା ବଦଳିକି ହୁଅନ୍ତା ଯେ 50% କମ୍ ପାଇଲେ ଜିତିବ ନାହିଁ, କେହି କାହାକୁ ବାଡ଼ାନ୍ତିନି, ସମସ୍ତେ ସାଙ୍ଗ କରନ୍ତି। ଏଇ ବହୁମତ ପ୍ରଥାଟା ହିଂସାର ଉଦ୍ରେକ କରୁଛି। ବହୁମତ ପ୍ରଥା ମାନେ ମୁଁ 15-20% ଭୋଟ ପାଇଲେ ବି ଜିତିଯିବି, ବାକି ତାକୁ ମୁଁ ଭାଗ କରିଦେବି। ଏଇଥିପାଇଁ ଆମର ଦଳ ଦଙ୍ଗା ଆସୁଛି, ସବୁ ଆସୁଛି, କିନ୍ତୁ ସେ ତ ବହୁତ ଦିନ ଲାଗିବ ତାକୁ ସଂସ୍କାର କରିବା ପାଇଁ। କିନ୍ତୁ ଆମ
ଆଉ ଗୋଟେ କଥା ସାମ୍ନା କରିଛୁ, ବ୍ୟାଲଟ ପେପରରେ ନିର୍ବାଚନ ହେଲା ଏବଂ ଇଭିଏମ୍ ତୁଳନାରେ ବା ଯଦି ବ୍ୟାଲଟ ପେପର କଥା ଦେଖିବା ତା ଦ୍ୱାରା ଇଭିଏମ୍ରେ କୌଣସି ଏପରି ସାମ୍ନାକୁ ଆସୁନାହିଁ।
ଏ ତୃଣ ସ୍ତରରେ ଇଭିଏମ୍ ଦରକାର କରାନି ଗାଁ ନା, ଗାଁ ଗହଳିର ଭୋଟରେ ସବୁ କାଗଜପତ୍ର, ବାଲଟ ପେପର, ଏଥିରେ ନାହିଁ ମେସିନ୍। ମେସିନ୍ ଦରକାର ପଡ଼ୁନି, କାହିଁକିନା ସେ ବହୁତ ଇଲିଟରେଟ୍ ଅଛନ୍ତି ଗାଁ ଭିତରେ ନା ଏଟା। ତେଣୁ ଏମାନେ କାଗଜପତ୍ର ଉପରେ ବିଶ୍ୱାସ କରିଛନ୍ତି, କାଗଜପତ୍ରଟା ଛବି ଉପରେ ସେ ଲୋକ ଦେଉଛନ୍ତି। ପ୍ରଚାର ବହୁତ ଜୋର ହେଇଛି ଏବଂ ଲୋକ କମ୍ ସମୟ ଭିତରେ ଦେଖନ୍ତୁ, 7ରୁ 12ଟା 5 ଘଣ୍ଟା ଭିତରେ ଯିଏ ପଶିଯିବ ସେ ଖୁଆରେ ପଶି ମାନେ ସଞ୍ଜ ପର୍ଯ୍ୟନ୍ତ ବି ଭୋଟ ଦେଇପାରିବେ। ଫଳରେ ଏ ଲୋକଙ୍କ ଉତ୍ସାହ ଏତେ ବଢ଼ିଯାଇଛି, ଭର୍ତ୍ତି ହେଇଯାଉଛନ୍ତି କମ୍ ସମୟ ଭିତରେ। ଏଇ ଉତ୍ସାହ ବଢ଼ିବା ଭିତରେ ବେଶୀ ଅଛନ୍ତି ନୂଆ ଭୋଟର। ଆମେ ଇଲେକ୍ସନ୍ ୱାଚ୍ ତରଫରୁ କହୁଛୁ ଯେତେ ବେଶୀ ସଂଖ୍ୟାରେ ଭୋଟ ଦିଅ। ଭୋଟ ଅଧିକ, ତୁମେ 18 ବର୍ଷ ହେଇଗଲା ମାନେ ଭୋଟ ଅଧିକାର ହେଇଗଲା ତା ନୁହେଁ, ତୁମ ନାଁଟା ରେଜିଷ୍ଟ୍ରି କରିବ, ରେଜିଷ୍ଟର କରିବ ଏବଂ ଯାଇକି ଭୋଟ ଦେବ, ତାହେଲେ ଯାଇକି ତୁମ କର୍ତ୍ତବ୍ୟ ଜାହିର କର।
ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ଦରକାର ସମସ୍ତଙ୍କୁ।
ଏଇ ଯେଉଁମାନେ ଗଲେ ସେମାନଙ୍କ ଆଶା ଆକାଂକ୍ଷା ପୁରୁଣା ଭୋଟରଙ୍କଠୁ ଭିନ୍ନ।
ଆମେ
ନାଇଁ, ଗଣତି ସରିଗଲାଣି।
ଶ୍ରୀଯୁକ୍ତ ସାହୁ, ଆମେ ଯିବା, ଆମେ ରାୟଗଡ଼ା ଜିଲ୍ଲା ଯିବା। ରାୟଗଡ଼ାର ପ୍ରତିନିଧି ବି ଶ୍ରୀନିବାସ ଆମ ସହିତ ଅଛନ୍ତି। ଶ୍ରୀନିବାସ, ଯାହା ରହିଛି ସୂଚନା, ରାୟଗଡ଼ାର ବିଷମ କଟକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଏବଂ ମୁନିଗୁଡ଼ାର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଭୋଟ ଗ୍ରହଣ ହୋଇଥିଲା, କ'ଣ ରହିଛି ସ୍ଥିତି?
ହଁ ସୁଧାଂଶୁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଆଜି ଥିଲା ରାୟଗଡ଼ା, ମୁନିଗୁଡ଼ା ଏବଂ ବିଷମକଟକ ବ୍ଲକର ନିର୍ବାଚନ ଥିଲା। ବିଷମକଟକ ବ୍ଲକର ଦୁଇଟି ଜୋନ୍ ଥିଲା, ଏ ଓ ବି, ଆଉ ମୁନିଗୁଡ଼ା ବ୍ଲକର ଦୁଇଟା ଜୋନ୍ ଥିଲା। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ସୂଚନା ଆସିଛି ଯେ ବିଷମକଟକ ବ୍ଲକର ଏ ଜୋନ୍ର 117ଟି ବୁଥ ତାଙ୍କର ଥିଲା, ସେଥିରୁ 96ଟି ବୁଥ ବର୍ତ୍ତମାନ ମଧ୍ୟ ଗଣନା ସରିଛି ଏବଂ ତାର ଅପଡେଟ୍ ରହିଛି। ଏଥିରେ 372ଟି ଭୋଟରେ କଂଗ୍ରେସ ଆଗୁଆ ରହିଛି ଏବଂ ସେହିପରି ବିଷମକଟକ ବିରେ ମଧ୍ୟ 129ଟି ଭୋଟ ବୁଥ ରହିଛି। ଟୋଟାଲ 90ଟି ବୁଥର କାଉଣ୍ଟିଂ ସରିଛି, ସେଥିରେ 409 ଆଗେଇ ରହିଛି। ସେହିପରି ଆମେ ମୁନିଗୁଡ଼ାକୁ ଯିବା। ମୁନିଗୁଡ଼ାର କ ଜୋନ୍ ଯୋଉଟା ଅଛି, ସେଥିରେ ବିଜେପି 1070 ଭୋଟରେ ଲିଡ୍ ରହିଛି ଏବଂ ସେମିତି ଆମେ ଯିବା ଅମ୍ବାଦଳା, ଯୋଉ ମୁନିଗୁଡ଼ା ଖଟା ରହିଛି, ସେଥିରେ 772 ଭୋଟରେ କଂଗ୍ରେସ ଆଗୁଆ ରହିଛି।
ତେବେ କହିପାରିବା ବିଷମ କଟକରେ ଦୁଇଟି ଯାକ ଜୋନ୍ରେ କଂଗ୍ରେସ ଏବଂ ମୁନିଗୁଡ଼ାର ଗୋଟିଏ ଜୋନ୍ରେ ବିଜେପି ଏବଂ ଆଉ ଗୋଟିଏ ଜୋନ୍ରେ କଂଗ୍ରେସ ଆଗୁଆ ରହିଛି।
ହଁ ସୁଧାଂଶୁ, ନିଶ୍ଚିତ ରୂପେ କହିପାରିବା, ଯେହେତୁ ଲୋକ ଏଇ ଦୁଇଟି ଜୋନରେ ଲୋକ ବିଜେଡି ସରକାର ଉପରେ ବିରକ୍ତ ପ୍ରକାଶ କରିଛନ୍ତି, ଯେହେତୁ ଏଇ ଅଞ୍ଚଳରେ ବିକାଶ ହେଇପାରୁନି, କାମ କିଛି ହୋଇପାରିନି, ତେଣୁ ଏମାନେ ଭୋଟ ଏମାନଙ୍କୁ ଦେଇଛନ୍ତି। ସୁଧାଂଶୁ।
ଲୋକ କଣ ପରିବର୍ତ୍ତନ କରିଛନ୍ତି ଏଥରକ ଭାବୁଛନ୍ତି?
ହଁ ନିଶ୍ଚିତ ସୁଧାଂଶୁ, ଏଥର ଲୋକଙ୍କର ଭିତରେ ଗୋଟେ ପରିବର୍ତ୍ତନର ଆଶା ସଞ୍ଚାର ହେଇଛି। ସେମାନେ ଦେଖନ୍ତୁ, ରାୟଗଡ଼ାରେ ଏଥର ବିଜେପିର ଭୋଟ ସଂଖ୍ୟା ବଢିବାରେ ଲାଗିଛି। ଲୋକ ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ। ସୁଧାଂଶୁ।
ଧନ୍ୟବାଦ ଶ୍ରୀନିବାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବି, କଣ କହିବେ ଯାହା ରହିଛି ସୂଚନା ବର୍ତ୍ତମାନ ସୁଦ୍ଧା ବିଷମ କଟକର ଦୁଇଟି ଯାକ ଜୋନ୍
ଏସବୁ ହିସାବ ଏପର୍ଯ୍ୟନ୍ତ ଆନୁମାନିକ, କାରଣ ପୁରା ଡିକ୍ଲେୟାର ନହେଲା ପର୍ଯ୍ୟନ୍ତ ଜାଣିହେବନି।
ନିଶ୍ଚିତ ଭାବରେ ଆନୁମାନିକ, କିନ୍ତୁ କଂଗ୍ରେସ ଦୁଇଟି ଜୋନ୍ରେ ବିଷମ କଟକର ଆଗୁଆ ଅଛି ଏବଂ ମୁନିଗୁଡ଼ାର ଗୋଟିଏ ଜୋନ୍ରେ ବିଜେପି ଏବଂ ଆଉ ଏକ ଜୋନ୍ରେ କଂଗ୍ରେସ ଆଗୁଆ ରହିଛି, କଣ କହିବେ
ଗୋଟେ କଥା ହେଉଛି, ରାୟଗଡ଼ାରେ ଯେଉଁ ମନ୍ତ୍ରୀ ଅଛନ୍ତି ଆମର ଲାଲ ବିହାରୀ ହିମରିକା, ସେଠୁ ଜଣେ ରାଜ୍ୟସଭା ସାଂସଦ ଆସିଛନ୍ତି ଏବେ ଭାସ୍କର ରାଓ। ତ ସେଠି କେଉଁଠି ନା କେଉଁଠି ମୋତେ ଜଣାଯାଉଛି ସାଧାରଣ ଲୋକ ଅସନ୍ତୁଷ୍ଟ ଡେଭଲପମେଣ୍ଟ ନେଇକରି ଏବଂ ଯେଉଁ ଏଇ ସରକାରୀ ସୁବିଧା ତାଙ୍କ ପାଖରେ ପହଞ୍ଚିବା ନେଇକରି। ତ ଏଠି ବିଜେପି ବିସ୍ତାର ଲାଭ କରୁଛି। ତାର ଅର୍ଥ ହେଉଛି ବିଜେପି ସେଠି ଆଦିବାସୀମାନଙ୍କର ଭୋଟକୁ, ହରିଜନମାନଙ୍କର ଭୋଟକୁ ନିଜ ଆଡ଼କୁ ଆଣିବା ପାଇଁ ସମର୍ଥ ହେଇଛି। ସେଠି ବେଶୀ ଆଦିବାସୀ ଏବଂ ହରିଜନ ଅଛନ୍ତି।
ଆଉ ହରିଜନ ଶବ୍ଦ ଲଗେଇ ପାରିବେନି, ଆଇନ ଅନୁଯାୟୀ ହରିଜନ ଶବ୍ଦ ଲଗେଇ ପାରିବେନି,
ଶ୍ରୀଯୁକ୍ତ ସାହୁ? କେମିତି ଦେଖୁଛନ୍ତି
ନାଇଁ,
ଶ୍ରୀଯୁକ୍ତ ସାହୁ, କେମିତି ଦେଖୁଛନ୍ତି ରାୟଗଡ଼ା ସିଚୁଏସନ ଯାହା ଆସିଛି,
ଦଳିତ ବୋଲି କହିବେ। ନାଇଁ, ଆପଣ ଦେଖିବେ ଯାହାକୁ ନୂଆ ଭୋଟର ନୂଆ ପ୍ରାର୍ଥୀ କରାହେଉଛି, ଲୋକେ ତାର ଚରିତ୍ର ଦେଖୁଛନ୍ତି। ସେ ପଇସା ଥିବା ବାଲା, ପଇସା ଖର୍ଚ୍ଚ କରିବା ବାଲା, ସେଇମାନଙ୍କୁ କାହିଁକି କରାହେଉଛି?
ତହସିଲ ତ ନାଇଁ, ହରିଜନ ଶବ୍ଦ ନାଇଁ, ତହସିଲଭୁକ୍ତ ଅଛି।
ସାଧାରଣ ଲୋକଙ୍କ ଭିତରୁ ନିଆହେଉନି। ଏବଂ ଯାହା କରାହେଉଛି ସେ କେତେ ଲୋକଙ୍କ ସାଙ୍ଗେ ମିଶୁଛି, ମିଶି ନାହିଁ। ମୁଁ ସେଇ ସନ୍ଦେହ ହେଉଛି ଯେ ରାୟଗଡ଼ା ଯେଉଁ ପ୍ରାର୍ଥୀମାନେ ଲୋକଙ୍କ ସାଙ୍ଗରେ ନଥିବାର ମୋତେ ସନ୍ଦେହ ହେଉଛି, ତେଣୁ ଲୋକ ତାଙ୍କୁ ଭୋଟ ଦେବେ।
ଯାହାକି ଏପରି ଟ୍ରେଣ୍ଡ ସାମ୍ନାକୁ ଆସିଛି। ଏବେ ବ୍ରେକ୍ ନେବା, ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼େ ଏବଂ କ'ଣ ରହିଛି ଅନ୍ୟ ଜିଲ୍ଲାମାନଙ୍କରେ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସ୍ଥିତି ସେ ବିଷୟରେ ଅଧିକ ଆଲୋଚନା କରେ। ଏବେ ବ୍ରେକ୍ର ସମୟ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ, ଯାହା ଯେ ଆମେ ଆଲୋଚନା କରୁଛେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ କ'ଣ ରହିଛି ସ୍ଥିତି ସେ ନେଇକି ଆଲୋଚନା କରୁଛେ। ଆମେ ଆଲୋଚନା ଯିବା ପୂର୍ବରୁ ସିଧାସଳଖ ଯିବା ଜଗତସିଂହପୁର ଜିଲ୍ଲା, କ'ଣ ରହିଛି ଆଜି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଚାରୋଟି ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। ଆମ ସହିତ ଅଛନ୍ତି ଜଗତସିଂହପୁରର ପ୍ରତିନିଧି ରମାକାନ୍ତ ଦାସ। ରମାକାନ୍ତ, କ'ଣ ରହିଛି ସ୍ଥିତି ବର୍ତ୍ତମାନ ଯାହା ରହିଛି ବାଲିକୁଦାର ଚାରୋଟି ଜୋନ୍ର?
ହଁ ସୁଧାଂଶୁ, ବର୍ତ୍ତମାନ ସ୍ଥିତି ଯାହା ରହିଛି ଦେଖିବାକୁ ଗଲେ ଚାରୋଟି ଜୋନ୍ର ନିର୍ବାଚନ ହେଇଥିଲା ଏବଂ ଭୋଟିଂ ହେଇଥିଲା, ଯୋଉଟାରେ କି 80% ଭୋଟିଂ ହେଇଥିଲା। ତ ଆ ଭିତରେ ତିନୋଟି ଜୋନରେ ମାନେ ନିଶ୍ଚିତ ହେଇଯାଇଛି, ଯୋଉଟା କି କୁହାଯାଇପାରେ ମାନେ ଚାରୋଟି ଇଏର ହେଇଛି, ଯୋଉଟା କି ବିଜେଡିର ଚାରୋଟି ଯାକ କୁହାଯାଉଛି। କିନ୍ତୁ ଗୋଟିଏ ଜୋନରେ ଯୋଉଟା କି ସେ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେର ଭିତରେ ରହିଛି, ଯୋଉଟା କି କ୍ଲିୟର ହେଇନାହିଁ ବା ସ୍ପଷ୍ଟ ହେଇନାହିଁ। କିନ୍ତୁ ବାକି ରହିଲା ତିନୋଟି ଜୋନରେ ନିଶ୍ଚିତ ହେଇଯାଇଛି, ଯୋଉଟାକି ବିଜେଡି ସେଠି ବାଜିମାତ କରିଛି, ଯୋଉଠି ତିନୋଟି ଯାକ ଜୋନରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ସେଠି ବିଜୟ ଲାଭ କରିସାରିଛନ୍ତି, ଯୋଉଟାକି ଅଣ ଅବୈଧ ଭାବେ ଯୋଉ କୁହାଯାଇପାରେ ତିନୋଟି ଜୋନରେ ହେଇସାରିଛି। ଆଉ ଗୋଟିଏ ଜୋନର ଯୋଉ ରହିଛି ବିଜେଡି ବାଲା ସେଠି ଦାବି କରୁଛନ୍ତି ଯେ ଆମର ହେଇଛି ବୋଲି, କିନ୍ତୁ ବାକି କଂଗ୍ରେସ ବାଲା ମଧ୍ୟ କିଛି କଂଗ୍ରେସର ଲୋକମାନେ କହିବା କଥା ଯାହାକି ସେଟା ଅସ୍ପଷ୍ଟ ରହିଛି।
ଯୋଉ ଗୋଟିଏ ଜୋନ୍ କଥା କହୁଛନ୍ତି ତାର ସ୍ଥିତି?
କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଯୋଉଟାକି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୋଉଟା ଦୁଇଟି ଯାକ ବ୍ଲକ ରହିଥିଲା, ପୂର୍ବରୁ ଏରସମା ମଧ୍ୟ ହେଇସାରିଥିଲା, ଚାରୋଟି ଜୋନରୁ ଚାରୋଟି ଯାକ ବିଜେଡି ବାଜିମାତ କରିଥିଲା। ଏବଂ ବର୍ତ୍ତମାନ ଯୋଉଟା ଆଜିର ଦିନରେ ଯାହା ହେଇଥିଲା କଂଗ୍ରେସ ବାଲିକୁଦାରେ ମଧ୍ୟ ଏକ ପ୍ରକାର ସଫଳତା ଲାଭ କରିଛି ବିଜେଡି, ଆଉ ତା ପଛରେ ରହିଛି କଂଗ୍ରେସ, ଯୋଉଟାକି ଏଠି ବିଜେପିର ସେଭଳି କିଛି ତୃତୀୟ ସ୍ଥାନରେ ବିଜେପି ରହିଛି, ଯୋଉଟାକି ପ୍ରତିଦ୍ୱନ୍ଦିତା ସ୍ଥାନକୁ ଆସିପାରି ନାହିଁ। ସୁଧାଂଶୁ।
ଧନ୍ୟବାଦ ରମାକାନ୍ତ। ଶ୍ରୀଯୁକ୍ତ ଦାସ, ଯାହା ଦେଖୁଛନ୍ତି ବାଲିକୁଦା ଚାରୋଟିରୁ ତିନୋଟି ସ୍ପଷ୍ଟ ହୋଇସାରିଛି ଏବଂ ଗୋଟିଏ ମଧ୍ୟ ଏବେ ସନ୍ଦେହ ଘରେ ରହୁଛି, କିନ୍ତୁ କୁହାଯାଉଛି ବିଜେଡି ହାତକୁ ଯାଇପାରେ ଏବଂ ପୂର୍ବଥର ଏରସମାରେ ସବୁତିକ ଜୋନ୍ ଆସିଛି ବିଜେଡି ହାତକୁ।
ସେଠି ବିଜେଡି ସଂଗଠନରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ଥିଲା। ବିଧାୟିକା ମଲ୍ଲିକ, ଡକ୍ଟର ଦାମୋଦର ରାଉତ, ବିଷ୍ଣୁ ଦାସ ଏମାନଙ୍କ ଭିତରେ କେଉଁଠି ନା କେଉଁଠି ଅସହମତି ଥିଲା। ଏବଂ ମୋତେ ଜଣାଯାଉଛି ବିଜେଡ଼ିର ଯେଉଁ ନୀତି ନିର୍ଦ୍ଧାରକମାନେ ଦାମବାବୁଙ୍କୁ ସେଠି ଦାୟିତ୍ୱ ଦେଇକି ପଠାଇଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ି ତାର ଯେଉଁ ନୀତି ଏବଂ ଟାକ୍ଟିସ୍ ୟୁଜ୍ କଲା, ସେ ଟାକ୍ଟିସ୍ରେ ସେମାନେ ସକ୍ସେସଫୁଲ୍ ହେଲେ। ଏବଂ ସେଠି ବିଜେପିର ସଂଗଠନ ତ ନାହିଁ, ତାର ନେତୃତ୍ୱ ସଙ୍କଟ ରହିଛି, ସେଠି ନେତା କେହି ବିଜେପିର ନାହାନ୍ତି ସେଭଳି କରିବା ପାଇଁ।
ନାଇଁ ନାଇଁ,
ତ ସବୁଠୁ ବଡ଼ କଥା ହେଉଛି ଯେ ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ ଦୁଇ ଜଣ ଯାକ ଉଭୟ କଂଗ୍ରେସର ନେତୃତ୍ୱ ନେଉଛନ୍ତି, ବସନ୍ତ ବାବୁଙ୍କର ସନ୍ତାନ ଦୁଇ ଜଣ। ତ ସେଠି ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଜୟ ଲାଭ କରିଛି, କଂଗ୍ରେସର ମଙ୍ଗ ବିଶ୍ୱାଳ ବ୍ରଦର୍ସଙ୍କ ପାଖରେ ରହିଛି। କେଉଁଠି ନା କେଉଁଠି ମୋତେ ଜଣାଯାଉଛି ଯେ କଂଗ୍ରେସର ଯେଉଁ ତଳସ୍ତର କର୍ମୀମାନେ ଅଛନ୍ତି ବିଶେଷ ଭାବରେ ସେମାନେ ଟିକେ ଏତେ ସକ୍ରିୟ ହେଇନାହାନ୍ତି, ଯେଉଁଟା ହୁଏତ ପରବର୍ତ୍ତୀ କାଳରେ କଂଗ୍ରେସ ସମୀକ୍ଷା କରିବ, ବିଧାୟକ ସମୀକ୍ଷା କରିବେ, ସାଂସଦ ସମୀକ୍ଷା କରିବେ, ଏମାନେ କରିନାହାନ୍ତି। କିନ୍ତୁ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ ଯେ ଏହାର ପ୍ରଭାବ ପକାଇ ନାହିଁ ଏହା ସତ୍ୟ। ସମସ୍ତେ ତାର ଅର୍ଥ ହେଉଛି ଡକ୍ଟର ଦାମୋଦର ରାଉତ, ବିଷ୍ଣୁ ଦାସ ଏବଂ ଜୟଶ୍ରୀ ମଲ୍ଲିକ ଏବଂ ଯେଉଁମାନେ ଅଛନ୍ତି ବିଧାୟକ ସେଠି ଅଛନ୍ତି, ସେ ସମସ୍ତେ ଏକାଠି ରହି କାମ କରିଛନ୍ତି।
ଶ୍ରୀଯୁକ୍ତ ସାହୁ,
ଏହାର ପ୍ରଥମ କାରଣ ହେଉଛି ଯେଉଁ ଅଞ୍ଚଳରେ ବିଜେଡ଼ି ବେଶୀ ଉଠିଛି ସେଠି ବିରୋଧୀ ଭାବରେ ବିଜେପିର ଯଥାଯୋଗ୍ୟ ପ୍ରାର୍ଥୀ ନାହାନ୍ତି, ତାଙ୍କର ନଥିଲା।
ଶ୍ରୀଯୁକ୍ତ ସାହୁ,
ବିଜେପି ପ୍ରକୃତରେ ପ୍ରଥମ କରି 2014 ପରଠୁ ଆରମ୍ଭ କରିଛି ନିଜର କ୍ୟାଡର। କ୍ୟାଡର ନଥିଲା, ଭଲ ଲୋକ ବାଛି ପାରିନାହାନ୍ତି। ବାଛି ନଥିବା ହେତୁ କାହା ନାଁରେ ପ୍ରଚାର କରିବେ, କ'ଣ ପ୍ରଚାର କରିବେ ତା ବି ଠିକ୍ କରିପାରୁନାହାନ୍ତି। ଯଦି ସେ ଉପଯୁକ୍ତ ଲୋକ ରଖିଥାନ୍ତେ, ମୁଁ ଭାବୁଛି ଆଉ ଟିକେ ଭୋଟ ବେଶୀ ପାଇଥାନ୍ତେ। ତାଙ୍କର ପ୍ରସ୍ତୁତିର ଅଭାବ ତାଙ୍କ ବିରୁଦ୍ଧରେ ଗଲା।
କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ବିଜେଡି ଆଉ ବିଜେପିର ସ୍ଥିତିକୁ ନେଇକି, ଯଦି ଆଗାମୀ ସମୟରେ ଚେୟାରମ୍ୟାନ ପାଇଁ ନିର୍ବାଚନ ହେବ ତାର ସ୍ଥିତିକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଯେଉଁଠି ଆପଣ ଯେତେ ଜଣ ସଭ୍ୟ ଥିବେ ଜିଲ୍ଲା ପରିଷଦ, ତାଙ୍କର ସଂଖ୍ୟା ଯିଏ ଥିବ ତାଙ୍କର ସଭାପତି ହେବ। ତେଣୁ ଯେଉଁଠି ବେଶୀ ସଂଖ୍ୟାରେ କଂଗ୍ରେସ ପାଇ ବିଜେଡ଼ି ପାଇଛି, ତାଙ୍କର ସଭାପତି ବିଜେଡ଼ି ହେବେ।
ସେ ନିଶ୍ଚିତ ଭାବରେ,
ସେଇ ଅନୁଯାୟୀ ଆପଣ ଦେଖିବେ ଇକ୍ୱେସନ୍ ବଦଳିଯିବ।
କିନ୍ତୁ ବାସ୍ତବରେ କାର୍ଯ୍ୟ କଲାବେଳକୁ କ'ଣ ହେବ? ଯେତେବେଳେ ବାସ୍ତବ କାର୍ଯ୍ୟ ଆସିବ, ଚେୟାରମ୍ୟାନ ସରିବ, ଜିଲ୍ଲା ପରିଷଦ ନିର୍ବାଚନ ସରିଗଲା ସବୁ, ତାପରେ ଚେୟାରମ୍ୟାନ ସରିବ, ବାସ୍ତବରେ କାର୍ଯ୍ୟକୁ ଓହ୍ଲେଇବେ ସମସ୍ତେ।
ନାଇଁ, କାର୍ଯ୍ୟ କଲେ ଯେମିତି ସରକାରୀ ସ୍ତରରେ ଯେମିତି ଆଗେ କ'ଣ ଥିଲା, ଆଗେ ଏଗୁଡ଼ାକୁ ସବୁ ଆମେ ଯାହା କୁହନ୍ତି ନଗଣ୍ୟ ତୁଚ୍ଛ ମନେ କରାଯାଉଥିଲା, ପଇସା ଦିଆହେଉନଥିଲା। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ୟାଙ୍କୁ ପଇସା ଦିଆହେଉନଥିଲା। ଏବେ ବହୁତ ପଇସା ଆସିଯାଇଛି।
ଯଦି ଏମାନେ ଚାହାନ୍ତି, କାମ କରିବାକୁ ଚାହାନ୍ତି ଏବଂ ପଇସାକୁ ଠିକ୍ ମାର୍ଗରେ ଲଗାନ୍ତି, ଏମାନେ ଲୋକ ଭାରି ଖୁସି ହେବେ, ନେକ୍ସଟ ଟାଇମ୍ ଆଉ ଥରେ ପାଇଯିବେ।
ଆଉ ଗୋଟେ କଥା ମଧ୍ୟ ସାମ୍ନା କରୁ, ଯେଉଁ ସବୁ ଜାଗାରେ ଭୋଟ ବର୍ଜନ ହେଇଛି ସେଠି ପୁନର୍ନିର୍ବାଚନ ବା ପୁନର୍ବାର ଭୋଟିଂ ହେବା ପାଇଁ ଆଜି ରାଜ୍ୟ ନିର୍ବାଚନ ଆୟୋଗ ଘୋଷଣା କରିସାରିଲେଣି ଅଲରେଡ଼ି।
ବର୍ଜନ ଜାଗାରେ କରିନଥିବେ, ଯେଉଁଠି ସବୁ
ଯୋଉଠି ଭୋଟ ହେଇପାରିଲା, ଭାୟୋଲେନ୍ସ ଯୋଗୁଁ ଯୋଉଠି ଭୋଟ ହେଇପାରିଲା ନାହିଁ, ବିଶେଷ ବର୍ଜନ ନୁହଁ, ବିଶେଷ କରି ଯୋଉଠି ଭୋଟ ଗ୍ରହଣ ହେଇପାରିଲା ନାହିଁ, ସେସବୁ ବିଷୟ ସାମ୍ନାକୁ ଆସିବ ଯେତେବେଳେ ରିପୋଲ ହେବ, ସେଠାକାର ସ୍ଥିତିକୁ କିପରି ଭାବରେ ନିର୍ବାଚନ ଆୟୋଗ ତାକୁ ଗୁରୁତ୍ୱ ଦେବା କଥା?
ହଁ, ଯେଉଁ ବର୍ଜନ ହେଇଥିବ, ଜଣେ କିଏ ଭୋଟ ଦେଇଥିବ, ସରିଗଲା। ନାଇଁ, ଆମର ନିୟମ ହେଉଛି ଯଦି କୌଣସି ଜାଗାରେ କୌଣସି କାରଣରୁ ବିଶୃଙ୍ଖଳା ହେଉ, ଭାୟୋଲେନ୍ସ ହେଉ, ଯାହା ହେଉ, ଯଦି ଇଲେକ୍ସନ୍ ନ ହେଇପାରିଲେ ଆଉ ଡେଟ୍ ଠିକ୍ କରାଯାଏ। ଏସବୁ କାମ ସରିଗଲା ପରେ କେତେ ଲୋକ ଆଭେଲେବଲ୍, କେତେ ଲୋକ ମିଳିବେ, କ'ଣ କରିବେ, ସେ ଅନୁଯାୟୀ ତାରିଖ କରିକି ଆଉ ଥରେ କରାଯାଏ। କଲା ପରେ ସେଟା ହୁଏ, ସେଟା ଗୌଣ ହେଇଯାଏ, କାହିଁକିନା ସେତେବେଳକୁ ଜଣାସରିଥାଏ କିଏ କେଉଁଠି ପାଇବ। ତା ଆଗ ନିର୍ବାଚନ ଫଳାଫଳ ତାକୁ ପ୍ରଭାବିତ କରେ।
ନିଶ୍ଚିତ ଭାବରେ।
କିନ୍ତୁ ଯଦି ଟାଣୁଆ ଲୋକ ପଡ଼ିଯାଏ, ସେ ଜିତିଯାଏ। ଯଦି ଧରନ୍ତୁ ଗୋଟେ ଜିଲ୍ଲା ପରିଷଦରେ 9ଟା ଅଛନ୍ତି, 4 5 ହେଇକି ଅଛି, ସେ ଯଦି ଜିତିଗଲା, 5 ହେଇଗଲା, 5 5, ସେ ଟାଇ ଆସିଯିବ, ପୁଣି ଭିନ୍ନ ହେଇଯିବ। ତେଣୁ ଲୋକ ଚାହିଁ ଚାହିଁ ସେତେବେଳକୁ ଦେଖିବେ, ଯେଉଁଠି ନିର୍ବାଚନ ଆଉ ଥରେ ହେବାକୁ ଯାଉଛି, ଲୋକ ଭାରି ମୂଲଚାଲ କରିବେ ଏବଂ ଯିଏ ତାଙ୍କ ପକ୍ଷକୁ ଯିବ।
ତେବେ ବର୍ତ୍ତମାନ ଶ୍ରୀ ଏଇଠି ଅଟକାଇବାକୁ ଚାହେଁ, ମୋ ସହିତ ଅଛନ୍ତି କଳାହାଣ୍ଡିର ରିପୋର୍ଟର ସୁଧୀର ସାହୁ ମୋ ସହିତ ଅଛନ୍ତି। ସୁଧୀର, ଆଜି ଥିଲା କଳାହାଣ୍ଡିର ଗୋଲମୁଣ୍ଡାରେ 3ଟି ଜୋନ୍, ଜୁନାଗଡ଼ର 4ଟି ଜୋନ୍ ଏବଂ କଲମପୁରର 2ଟି ଜୋନ୍ ପାଇଁ ଆଜି ନିର୍ବାଚନ ହୋଇଥିଲା। କ'ଣ ରହିଛି ସ୍ଥିତି ବର୍ତ୍ତମାନ ସେଠାରେ?
କହିବାକୁ ଗଲେ ଆଜ୍ଞା, ଏଇଠି ଆଜି ସମ୍ପୂର୍ଣ୍ଣ ଭାବରେ ବିଜେଡି 9ଟି ଆସନର, ଗୋଲାମୁଣ୍ଡାର ତିନିଟି ଆସନ, ଜୁନାଗଡ଼ର 4ଟି ଏବଂ ଆଉ କଲମପୁରର 2ଟି ଆସନ ସମ୍ପୂର୍ଣ୍ଣ ଭାବରେ ବିଜେପି ହାତରେ ଚାଲିଯାଇଛି। ଏଇଠି ମୋଦିର ମନ୍ତ୍ର ସମ୍ପୂର୍ଣ୍ଣ କାମ କରିଛି ଆଉ ମୋଦିଙ୍କ ପ୍ରଭାବରେ ଆଜି ଏଠି ବିଜେପି ବହୁତ ଭୋଟରେ ଆଗେଇ ହେଇଯାଇଛି, ସମ୍ପୂର୍ଣ୍ଣ ଆସନଟା ସେ ନେଇଯାଇଛି ଆଜ୍ଞା।
ଗତଥର ସ୍ଥିତି ଅପେକ୍ଷା କ'ଣ ରହିଛି ଗତଥର ସ୍ଥିତି?
ଗତ ଥରରେ ଆଜ୍ଞା ଗୋଲାମୁଣ୍ଡାରେ ଗୋଟିଏ ବିଜେପି, ଗୋଟିଏ ବିଜେଡି ଆଉ ଗୋଟେ କଂଗ୍ରେସ ଥିଲା, କିନ୍ତୁ ଏଇ ନିର୍ବାଚନରେ ଟୋଟାଲ ବିଜେପି ନେଇଯାଇଛି, ମାନେ ସବୁ ଆସନଟା ବିଜେପି ଯାଇଛି। ଆଉ ଜୁନାଗଡ଼ର ଆସନ ଆଜ୍ଞା 2ଟି ବିଜେଡି ଥିଲା, 2ଟି ଗୋଟେ 2ଟା କଂଗ୍ରେସ ଥିଲା, ସେଟା ବି ଟୋଟାଲ ବିଜେପି ନେଇଯାଇଛି। ଆଉ କଲମପୁରର ତ ଗୋଟିଏ ଥିଲା ଆଉ ଗୋଟିଏ ବିଜେଡି ଥିଲା, ସେଇଟା ବି ନେଇଯାଇଛି। ଏମିତି ଭାବରେ କଳା ଯୋଉ ଆଜି 9ଟା ଜୋନର ନିର୍ବାଚନ ହେଇଛି, ସେ ଭିତରେ ସବୁ ବିଜେପି ହାତକୁ ଚାଲି ଯାଇଛି। ଏହା ଲୋକଙ୍କ ମତ, ଏହା ହଉଛି ମୋଦିଙ୍କର ପ୍ରଭାବ ବୋଲି ଲୋକଙ୍କ ମୁଖରୁ ଶୁଣିବାକୁ ମିଳୁଛି।
ଧନ୍ୟବାଦ ସୁଧୀର। ଶ୍ରୀଯୁକ୍ତ ଦାସ, ସମ୍ପୂର୍ଣ୍ଣ ଭାବରେ ତିନୋଟି ଯାକ ଯୋଉ ଥିଲା ବ୍ଲକର, ଗୋଲମୁଣ୍ଡାର 3ଟି, ଜୁନାଗଡ଼ର 4ଟି ଏବଂ କଲମପୁରର 2ଟି, ସବୁତିକ ଜୋନରେ ବିଜେପି ଜିତାପଟ ହାସଲ କରିଛି।
ଏହାର ଗୋଟେ କାରଣ ହେଉଛି ସେଠି ବିଜେଡ଼ିର ଯେଉଁ ସ୍ଥାନୀୟ ନେତା ପୁଷ୍ପେନ୍ଦ୍ର ସିଂଦେବ ହୁଅନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ ବା ଯେଉଁମାନେ ଅଛନ୍ତି, ସେମାନଙ୍କର ଲୋକ ସମ୍ପର୍କ ଠିକ୍ ନାହିଁ ବୋଲି ପ୍ରମାଣିତ ହେଲା।
ନାହିଁ ନାହିଁ ନାହିଁ, ଭୁବନେଶ୍ୱର ବସିଛନ୍ତି, ଭୁବନେଶ୍ୱର ବସିଛନ୍ତି ଆଉ
ଦ୍ୱିତୀୟ କଥା ହେଉଛି ବିଜେଡ଼ିର ନେତୃବୃନ୍ଦମାନେ ଭାବୁଥିଲେ ରମଣ ସିଂଙ୍କୁ ଆମେ ମହାନଦୀ ନେଇ ବିରୋଧ କରିବୁ, ରମଣ ସିଂଙ୍କର କୌଣସି ପ୍ରଭାବ ନାହିଁ। ସେମାନେ ଭୁଲିଗଲେ କଳାହାଣ୍ଡିର ମାର୍କେଟିଂ ସବୁ ରାୟପୁର ଉପରେ ନିର୍ଭରଶୀଳ। ସକାଳ ରାତି ପାହିଲେ କଳାହାଣ୍ଡି ଜିଲ୍ଲାର ସବୁ ଜାଗାରୁ ଲୋକ ଟିଟାଗଡ଼, କଣ୍ଟାବାଞ୍ଜି ଇତ୍ୟାଦି ଇତ୍ୟାଦି, ଇଭେନ୍ ଭବାନୀପାଟଣାରୁ ସେମାନେ ସିଧା ଯାଆନ୍ତି ରାୟପୁର ଯାଆନ୍ତି, ରାୟପୁର ମାର୍କେଟିଂ କରି ଫେରି ଆସନ୍ତି ଟ୍ରେନରେ।
ରାୟପୁର, ରାୟପୁର।
ତ କୌଣସି ନା କୌଣସି ଜାଗାରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପ୍ରଭାବ, ମୋଦି ମନ୍ତ୍ର, ଏବଂ ସେଠି ପଶ୍ଚିମ ଓଡ଼ିଶା ସାଧାରଣତଃ ଭାବରେ କୁହାଯାଏ ବିଜେପିର ବେଶୀ ସେଠି ପୂର୍ବରୁ ଆଗରୁ ରହିଛି। ସେଠି ଆରଏସ୍ଏସ୍ର ସଂଗଠନ ଅଛି, ସେଠି ବିଜେପିର ବିଭିନ୍ନ ମୋର୍ଚ୍ଚାର ସଂଗଠନ କାମ କରେ, ତେଣୁ ଆଗରୁ କରୁଥିଲା। ତେଣୁ ମୋତେ କାହିଁ ଲାଗୁଛି କେଉଁଠି ନା କେଉଁଠି ଏମାନେ ସମସ୍ତେ ବିଜେପି ସକ୍ରିୟ ହେଇଛି ଏବଂ ଏମାନେ ନିଷ୍କ୍ରିୟ ବିଜେଡ଼ି ବାଲା ହେଇଛନ୍ତି।
ତା ଛଡ଼ା ବେଶୀ ରାଜବଂଶ ପରିବାରତନ୍ତ୍ର ବେଶୀ ଚାଲୁଛି ବିଜେଡ଼ି।
ଏଇଥିପାଇଁ ଯେ ଆଣ୍ଟି ଇନକମ୍ବେନ୍ସି ହେଲା। ଏଠି ମନ୍ତ୍ରୀ ଯେଉଁ ରହିଛନ୍ତି, ଏୟୁ ସିଂଦେବ ଅଛନ୍ତି, କଳିକେଶ ଅଛନ୍ତି, ଯୋଗେନ୍ଦ୍ର ବେହେରା, ପୁଷ୍ପେନ୍ଦ୍ର ସିଂଦେବ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ନହେଲେ ମଧ୍ୟ ସେ ତାଙ୍କର ସ୍ପୋକ୍ସ ପର୍ସନ। ବହୁ ଲୋକ ଯେଉଁମାନେ ଅଛନ୍ତି, ବୋଧେ ମୁଁ ଭାବୁଛି ମନ୍ତ୍ରୀମାନଙ୍କ ପାଇଁ ସ୍ପେଶାଲି ସେମାନେ ଲୋକଙ୍କୁ କୌଣସି ନା କୌଣସି ଜାଗାରେ କିଛି ଏପାଖ ସେପାଖ କରିଛନ୍ତି, ଲୋକ ସମ୍ପର୍କ ରଖିନାହାନ୍ତି, ଲୋକ ତାଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ସମ୍ପର୍କ ହରାଇଛନ୍ତି, ସମ୍ପର୍କ।
ଆମେ ଯିବା ନୟାଗଡ଼ ଜିଲ୍ଲାକୁ। ନୟାଗଡ଼ର ସ୍ଥିତି କ'ଣ ରହିଛି? ଆମ ସହିତ ଅଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ଜେନା। ପ୍ରଶାନ୍ତ, ନୟାଗଡ଼ର ରଣପୁରର 4ଟି ଜୋନ୍ ପାଇଁ ନିର୍ବାଚନ ହୋଇଥିଲା, କ'ଣ ରହିଛି ସ୍ଥିତି?
ଦେଖନ୍ତୁ ଶୁଭାଂଶୁ, ବର୍ତ୍ତମାନ ରଣପୁରରେ ଯାହା ସ୍ଥିତି ଅଛି, ଚାରିଟି ଜିଲ୍ଲା ପରିଷଦ ମଧ୍ୟରୁ ତିନିଟି ବିଜେପି ଜିତି ସାରିଛି। ଗୋଟିଏ ବିଜେଡି ନେଇଥିଲା ବେଳେ, ବିଜେଡି ବର୍ତ୍ତମାନ ଆଗରେ ଥିଲା ବେଳେ ବର୍ତ୍ତମାନ ଯାଏ ସ୍ଥିତି ସ୍ପଷ୍ଟ ହେଇନି। ତେବେ 21, 22, 23, 24 ନମ୍ବର ଥିଲା ଆଜି ଜିଲ୍ଲା ପରିଷଦ ନିର୍ବାଚନ। 21 ନମ୍ବରଟା 21 ନମ୍ବର ଜୋନ୍ରେ ବିଜେଡି ଆଗରେ ଥିଲାବେଳେ 22, 23, 24 ବିଜେପି ଆଗରେ ଅଛି। ତେବେ ଆଗରେ ଯାହା ସ୍ପଷ୍ଟ ବର୍ତ୍ତମାନ ସୂଚନା ମିଳିଛି ଯେ ବର୍ତ୍ତମାନ ବିଜେପି ଜିତି ସାରିଲାଣି। ତେବେ ଲୋକମାନଙ୍କ ଯାହା ପ୍ରତିକ୍ରିୟା ବିଜେପି ସପକ୍ଷରେ ଯାଇଛି।
ଧନ୍ୟବାଦ ପ୍ରଶାନ୍ତ, ଧନ୍ୟବାଦ ପ୍ରଶାନ୍ତ। ଯାହା ସାମ୍ନାକୁ ଆସିଲା, ନୟାଗଡ଼ରେ ମଧ୍ୟ ତିନୋଟି ବିଜେପି ହାତକୁ ଯାଇଛି। ମୁଁ ସଂକ୍ଷେପରେ ଚାହିଁବି ଶ୍ରୀଯୁକ୍ତ ଦାସ।
ନୟାଗଡ଼ରେ ଅରୁଣ ସାହୁ ଆଇନ ମନ୍ତ୍ରୀ ଏବଂ ଜଣେ ଯୁବ ମନ୍ତ୍ରୀ ନବୀନ ବାବୁଙ୍କର କ୍ୟାବିନେଟରେ, ସେ ବହୁତ କର୍ମଠ ମନ୍ତ୍ରୀ ବୋଲି କୁହନ୍ତି ଏବଂ ଲୋକମାନେ ଯାହା କହନ୍ତି, ଏଠି ଜଣାଯାଉଛି ଏ ଭୋଟ ଅରୁଣ ସାହୁଙ୍କ ବିରୁଦ୍ଧରେ ମଧ୍ୟ ଯାଇଛି।
ଶ୍ରୀଯୁକ୍ତ ସାହୁ,
ଅରୁଣ ସାହୁ ନିଜ ନିର୍ବାଚନ ନିଜ ଜିଲ୍ଲାରେ ସେ ଲୋକମାନଙ୍କ ସହିତ ସମ୍ପର୍କ ରଖିପାରିନାହାନ୍ତି ଠିକ ଭାବରେ, କିମ୍ବା ଯେଉଁମାନଙ୍କୁ ପ୍ରାର୍ଥୀ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଲୋକ ଅଛନ୍ତି, ଆଉ ସେଠି କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି ମଧ୍ୟ କାମ କରୁଛି।
ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଚାହିଁବି।
ମତଦାନ ବା ଭୋଟ ହେଉଛି ଆସ୍ଥା ପ୍ରଦାନକାରୀ ସୂଚନା। ଯେତେ ବିରୁଦ୍ଧରେ ଗଲା ମାନେ ଆସ୍ଥା ହରାଇଛନ୍ତି ସେମାନେ। ଏଇ ଆସ୍ଥା ଯଦି ରହେ, 2019ର ଇଲେକ୍ସନକୁ ବଡ଼ ପ୍ରଭାବିତ କରିବ, ଯଦି ମଝିରେ କିଛି କରେକ୍ଟିଭ ଷ୍ଟେପ୍ ନିଅନ୍ତି ବିଜେଡି ଜନତା।
ଶ୍ରୀଯୁକ୍ତ ସାହୁ ଯାହା କହୁଛନ୍ତି, ଯାହା ଯଦି ଏଇ ଟ୍ରେଣ୍ଡ ଜାରି ରହିବ, 2019 ନିର୍ବାଚନରେ ଅନେକ ପ୍ରଭାବିତ ହେବ ଶାସକ ଦଳ। ତେବେ ଏହାକୁ ଆମେ କହିପାରିବା ସତର୍କ ଘଣ୍ଟି ଗୋଟେ ଶାସକ ଦଳ ପାଇଁ, ଯେଭଳି ଟ୍ରେଣ୍ଡ ଆସୁଛି। ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ସାହୁକୁ, ଆଜି ଆମ ସହିତ ଆଲୋଚନା ଭାଗ ନେଇଥିଲେ ଏବଂ ଏଇଠି ଶେଷ କରୁଛୁ ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ନମସ୍କାର।